ନମସ୍କାର, ମୁଁ ସୁପ୍ରିୟା। ଲଗାତାର ଭାବରେ ଦେଶରେ ଯୁବ ଏବଂ ଛାତ୍ର ଆନ୍ଦୋଳନକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା କକ୍ରୋଚ ଜନତା ପାର୍ଟିର ଡିଜିଟାଲ ମୁହିମରୁ, ସେ ଆନ୍ଦୋଳନ ଶେଷରେ ଯନ୍ତର ମନ୍ତର ପର୍ଯ୍ୟନ୍ତ ପହଞ୍ଚିଲା, ବ୍ୟାପକ ରୂପ ନେଲା। ବର୍ତ୍ତମାନ ପୁରା ଦେଶରେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଏହାରି ଭିତରେ 26 ଦିନର ଆମରଣ ଅନଶନରେ ବସିଥିବା ସୋନମ ୱାଙ୍ଗଚୁକ ତାଙ୍କର ଅନଶନ ଭାଙ୍ଗିଛନ୍ତି ବା କିଛି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇଛି। କିନ୍ତୁ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକରି ଦାବି ଉପସ୍ଥାପନ କରିଥିଲେ ଛାତ୍ର ଏବଂ ଯୁବକମାନେ, ଯେଉଁ ଆନ୍ଦୋଳନ କରୁଛନ୍ତି ଯେଉଁମାନେ, ସେମାନଙ୍କର ଦାବି ଏପର୍ଯ୍ୟନ୍ତ ଯେଉଁ ପ୍ରମୁଖ ଦାବି ରହିଛି ଇସ୍ତଫା କଥା, ସେ ଇସ୍ତଫା ପ୍ରସଙ୍ଗ ହୋଇନାହିଁ ଶିକ୍ଷାମନ୍ତ୍ରୀଙ୍କର, ଏବେ ବି ଚାଲିଛି। କିନ୍ତୁ ନିକଟରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଲା ଯେ ନିଟ୍ ପେପର ଲିକ୍ ପରେ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଆକ୍ସନ ହେଇଛି। ପୂର୍ବରୁ ଯେଉଁମାନେ ଶିକ୍ଷା ସଚିବ ଯିଏ ଥିଲେ ତାଙ୍କୁ ବିଦା କରାଯାଇଥିଲା। ଏବେ ଏନଟିଏର 47 ଅଧିକାରୀ ମଧ୍ୟ ବିଦା ହୋଇଛନ୍ତି। କିଛି ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ଚାଲିପାରେ ବୋଲି ମଧ୍ୟ ସଂକେତ ମିଳିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ମାନସ ବେହେରା ଆମ ସହିତ ରହିଛନ୍ତି। ମାନସ ସାର୍, ଆପଣ ପୁରା ପ୍ରକ୍ରିୟାକୁ ଦେଖୁଥିବେ, ଯାହା ଯାହା ଘଟିଛି, ଛାତ୍ର ଆନ୍ଦୋଳନର ଯେଉଁ ସ୍ୱରୂପ ଆମେ ବର୍ତ୍ତମାନ ଦେଖୁଛେ ତାକୁ ମଧ୍ୟ ଆପଣ ଦେଖିଥିବେ। ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ଚାହିଁବି ଏବଂ ବର୍ତ୍ତମାନ ସରକାର ଗୋଟେ ଏକଦମ ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି କି, ଯୋଉଠି କିଛି ନ କଲେ ଚଳିବ ନାହିଁ, କିଛି ଯଦି ଦାବି ମାନୁନାହାନ୍ତି ତାହେଲେ ଚଳିବନି, ଆଉ ପଛକୁ ଫେରି ହବନି, ସେଭଳିଆ ଏକ ପରିସ୍ଥିତି ଅଛି କି?
ବର୍ତ୍ତମାନ ୟାକୁ କୁହାଯାଇପାରିବ ସ୍ୱାଧୀନତା ପରେ ଭାରତବର୍ଷରେ ଏକ ଅଭୂତପୂର୍ବ ଆନ୍ଦୋଳନ, ଯୋଉଥିରେ ଲକ୍ଷ ଲକ୍ଷ ସଂଖ୍ୟାର କମ ବୟସର ପିଲା, ଯାହାକୁ ଆମେ ଜେନ୍ ଜି ବୋଲି କହୁଛନ୍ତି, ସେମାନେ ଭାଗ ନେଇଛନ୍ତି। କେବଳ ଯନ୍ତର ମନ୍ତର ନୁହେଁ, ଆଜି ସମଗ୍ର ଭାରତବର୍ଷ 800 ସହରରେ, ଛୋଟ ବଡ 800 ସହରରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ଏଇଟା ଲକ୍ଷାଧିକ ସଂଖ୍ୟା, ଲକ୍ଷାଧିକ। ଇଏ ହେଲା ପ୍ରଥମ କଥା। ତେଣୁ ସମସ୍ତ ଗବେଷକ, ରାଜନୈତିକ ସମୀକ୍ଷକ, ରାଜନୈତିକ ଦଳ, ସରକାର, ଯୋଉମାନେ ଆନ୍ଦୋଳନ କରୁଛନ୍ତି, ସୋନମ ୱାଙ୍ଗଚୁକ, ଏ ସମସ୍ତଙ୍କ ଆକଳନ ବାହାରକୁ ଚାଲିଯାଇଛି ଆନ୍ଦୋଳନ ବା ତାର ଏଜେଣ୍ଡା, ତାର ନ୍ୟାରେଟିଭ, ତାର ଭାଷା ଇଏ ପୁରା ବଦଳି ଯାଇଛି। ତେଣୁ ଯୋଉ ଗୋଟେ ହତାଶା ଭାବ ଭାରତୀୟ ଗଣତନ୍ତ୍ରରେ ଥିଲା ଯେ ଇଏ ବିକଳ୍ପ କିଛି ନାହିଁ, ସରକାର ଚାଲିବ, ଏକଛତ୍ର ବ୍ୟବସ୍ଥାର ଅଭିବୃଦ୍ଧି ହବ, ଗଣତନ୍ତ୍ର ସଂକୁଚିତ ହଉଛି, ରାଇଟ୍ ଟୁ ଡିସେଣ୍ଟ, ସମାଲୋଚନା କରିବା ଅଧିକାର, ବିକଳ୍ପ ମତ ପ୍ରକାଶ କରିବାର ଅଧିକାର, ସରକାରଙ୍କୁ ଚ୍ୟାଲେଞ୍ଜ କରିବାର ଅଧିକାର, ଇଏ ବୋଧହୁଏ ଆଉ ନାହିଁ। ଏଇଭଳିଆ ଗୋଟେ ନେଗେଟିଭ ମାଇଣ୍ଡସେଟ ବା ନୈରାଶ୍ୟଜନକ ପରିସ୍ଥିତି ସମଗ୍ର ଭାରତବର୍ଷରେ ଥିଲା ଏବଂ ଯୋଉ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟ କରିଥିଲେ ସେମାନେ କିଛି କରିପାରିବେ ନାହିଁ, ଏଇଭଳି ଭାବରେ ଥିଲା। ତେଣୁ ଆମର ପୂର୍ବରୁ ଯୋଉ ରାଜନୀତିର କେନ୍ଦ୍ରବିନ୍ଦୁ ଏସଆଇଆର ବା ଇଲେକ୍ସନ ବା ନିଟ୍ ପରୀକ୍ଷା ବାରମ୍ବାର ଲିକ୍ ହବା, ପ୍ରଶ୍ନପତ୍ର 150ରୁ ଅଧିକ ପ୍ରଶ୍ନପତ୍ର ଲିକ୍ ହବା, ଏତେ ପରେ ମଧ୍ୟ ଏଇଟା ଭାରତୀୟ ରାଜନୀତିର କେନ୍ଦ୍ରବିନ୍ଦୁକୁ ବା ସେଣ୍ଟର ଷ୍ଟେଜକୁ ଆସିପାରିନଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କର ଚିଫ ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କର ଯୋଉ ବକ୍ତବ୍ୟ, ମନ୍ତବ୍ୟ ଯେ କକ୍ରୋଚ ଯୁବକ ମାନଙ୍କୁ କହିଲେ, ସେ ଗୋଟେ ଅନଲାଇନ ମୁଭମେଣ୍ଟ ହେଲା, ମିଲିୟନ ଭିଉଅର ହେଲେ, କିନ୍ତୁ ତାକୁ ମଧ୍ୟ ଅନ୍ୟମାନେ କଟାକ୍ଷ କଲେ ଯେ ଏଟା କିଛି ହବ ନାହିଁ। କିନ୍ତୁ ରିଏଲରେ ଯେତେବେଳେ ପିଲା ଆସିଗଲେ, ଯନ୍ତର ମନ୍ତର ରିକ୍ଲେମ କରିଦେଲେ, ଡେମୋକ୍ରାଟିକ ସ୍ପେସ ଆମେ କହିବା, ଗଣତାନ୍ତ୍ରିକ ସ୍ଥାନଟାକୁ ପୁନର୍ ପ୍ରତିଷ୍ଠା କଲେ, ପୁନର୍ ଆକ୍ୱାର କଲେ, ନେଇଗଲେ ନିଜ ଦଖଲକୁ। ଏବଂ ତା ପୂର୍ବରୁ 20 ଦିନ ଧରିକି ଆନ୍ଦୋଳନ ଚାଲିଲା, ସୋନମ ୱାଙ୍ଗଚୁକ ଆସିକି ଜଏନ କରିକି ସେଥିରେ ଅନଶନରେ ବସିଲେ ଏବଂ ତାଙ୍କ ପ୍ରତି ଜନସମର୍ଥନ ବଢିଲା। ସିଏ ଆନ୍ଦୋଳନର ସିମ୍ବଲ ହେଲେ, ପ୍ରତୀକ ହେଇଗଲେ। ତେଣୁ ସରକାର ଭୟଭୀତ ହେଇକି ବାଧ୍ୟ ହେଇକି ତାଙ୍କୁ ଜବରଦସ୍ତି ଉଠେଇକି ନେଇଗଲା ଏବଂ 20 ତାରିଖ ଦିନ ବର୍ବରୋଚିତ ଭାବରେ ପିଲାମାନଙ୍କ ଉପରେ ଆକ୍ରମଣ କଲା। ଇଏ ସଂକ୍ଷିପ୍ତରେ କହିଲି, ଏଇ ପ୍ରକ୍ରିୟାଟି ଆଜି ପର୍ଯ୍ୟନ୍ତ ଏଇଆ ହେଇଛି। କିନ୍ତୁ ପିଲାମାନଙ୍କର ଯୋଉ ବଡି ଲାଙ୍ଗୁଏଜ, ତାଙ୍କର ଯୋଉ ଆପଣ ପୋଷ୍ଟର ଦେଖିବେ, ତା ଅର୍ଥ ଆନ୍ଦୋଳନର ଭାଷା। ଅତୀତରେ ଆମେ ଆନ୍ଦୋଳନର ଭାଷା କେବଳ ଭାରତ ପାକିସ୍ତାନ, ହିନ୍ଦୁ ମୁସଲିମ, ଜାତୀୟ ନିରାପତ୍ତା, ଦେଶପ୍ରେମ ବା ଅଲଗା ଗୁଡାଏ ଇସ୍ୟୁରେ ଡେଭଲପମେଣ୍ଟ ଏସବୁ ଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ ୟଙ୍ଗ ପିଲାମାନେ, ଯୁବବର୍ଗର ପିଲାମାନେ, 14-15 ବର୍ଷରୁ ଆରମ୍ଭ କରିକି 25-30 ବର୍ଷ ପର୍ଯ୍ୟନ୍ତ, ଇଏ ପୁରା ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛନ୍ତି ଗଭର୍ଣ୍ଣମେଣ୍ଟର ଅଥରିଟି କି ଏବଂ ଜଷ୍ଟିଫାଏଡ ମଧ୍ୟ, ବହୁତ କ୍ଷେତ୍ରରେ ଜଷ୍ଟିଫାଏଡ ଚ୍ୟାଲେଞ୍ଜ କରୁଛନ୍ତି ଏବଂ କଟାକ୍ଷ କରୁଛନ୍ତି। ଗୋଟେ ବ୍ୟଙ୍ଗ ପଲିଟିକ୍ସର ଲାଙ୍ଗୁଏଜ ଭାବରେ ଇମର୍ଜ କରିଛି ସେଇ ଆନ୍ଦୋଳନରେ। ତେଣୁ ବର୍ତ୍ତମାନ ଦେଖିବାର କଥା, ଅଲଗା ପ୍ରସଙ୍ଗକୁ ତ ଆସିବା, ୟାକୁ ଯଦି ଆକଳନ କରିବା, ଆମେ ପ୍ରଥମେ ଦେଖିବା ଯେ ସରକାର ନିଶ୍ଚିତ ଭାବରେ ବ୍ୟାକଫୁଟ ରହିଲେ, ଭୟଭୀତ ହେଇକି ରହିଲେ, କାରଣ ଲାଠି ଚାର୍ଜ କିଛି କାମ ଦେଲାନି। ସ୍ୱାଧୀନତା ପରେ ଇଏ ତ ଆମେ ସିଏ ଆଣ୍ଟି ସିଏ ଆନ୍ଦୋଳନ ଦେଖିଛନ୍ତି, ଅଲଗା ଜାଗା ଦେଖିଛନ୍ତି। ତ ସରକାରଙ୍କ ପ୍ରଥମ ଷ୍ଟ୍ରାଟେଜି ହେଲା, ଏବଂ ଷ୍ଟ୍ରାଟେଜିଟା ଭୁଲ କାହିଁ ହେଲା, ସରକାର ଆକଳନ କରିପାରିଲେନି, ୟାଙ୍କର ସ୍ପିରିଟଟାକୁ ବୁଝିପାରିଲେନି, ତାଙ୍କର ମାନେ ଯୋଉ ପ୍ରତିବାଦର ଯୋଉ କମିଟମେଣ୍ଟ, ଅଙ୍ଗୀକାର, ଏବଂ ତାଙ୍କୁ ଯେତିକି ବାଧିଛି। ଆପଣ ଦେଖନ୍ତୁ, ସେ ଯୋଉ ନାରେଟିଭ ଯଦି ଦେଖୁଥିବେ ସାମାଜିକ ଗଣମାଧ୍ୟମରେ, କାରଣ ମେନ୍ ଷ୍ଟ୍ରିମ୍ ମିଡିଆ ତ ଦେଖଉନାହିଁ ଏବଂ ନ ଦେଖିଲା ଫଳରେ ପରାସ୍ତ ହେଇଛି। ତ ଗୋଟେ ପିଲା ପ୍ରୟାଗରାଜରୁ ଆସୁଛି, ତା ବାପା ମାକୁ ଜଣେଇନି। ଗୋଟେ ଝିଅ ପୋଲିସ ବାଡଉଛି, ସେ ତାକୁ ଗୋଇଠା ମାରୁଛି। ଆଉ ଗୋଟେ ପୁଅ ଉପରେ ମାଡ ହଉଛି, ସେ କହୁଛି ଆହୁରି ମାର, ଗୋଲାପ ଫୁଲ ଦଉଛନ୍ତି, ପିସଫୁଲ ମୁଭମେଣ୍ଟ କରୁଛନ୍ତି।
ଗୋଟେ ଅଲଗା ପାରମ୍ପରିକ ଆନ୍ଦୋଳନର ସ୍ୱରୂପଠୁ ପୁରା ସମ୍ପୂର୍ଣ୍ଣ ଭିନ୍ନ,
ତେଣୁ ଟୋଟାଲ ଭିନ୍ନ। ତେଣୁ ଆମେ ଯେତେବେଳେ ସମୀକ୍ଷକ ଭାବରେ ଆନ୍ଦୋଳନର ଗୋଟେ ଚରିତ୍ର ନିର୍ଦ୍ଧାରଣ କରୁ, ଆମେ ତାର ଲିଡରସିପ, ତାର ଏଜେଣ୍ଡା, ତାର ଲକ୍ଷ୍ୟ, ସ୍ଥାୟୀ କେତେ, ଅସ୍ଥାୟୀ କେତେ, ତାର ରଣକୌଶଳ, ୟାକୁ ବିଚାର କରାଯାଏ। ତିନି ଚାରିଟି ଗୁଣ ବା ଲକ୍ଷଣକୁ ବିଚାର କରିକି ଗୋଟେ ସାମାଜିକ ବା ରାଜନୈତିକ ଆନ୍ଦୋଳନର ଚରିତ୍ର ନିର୍ଦ୍ଧାରଣ କରାଯାଏ। ଏଠି ଦେଖିବେ, ସେଇ ଯୋଉ ଫର୍ମାଟରେ ଯୋଉଟା ବହିରେ ଲେଖା ହେଇଛି, ଫର୍ମାଟରେ ଏଇ ଆନ୍ଦୋଳନଟି ପଡୁନାହିଁ। ପ୍ରଥମ କଥା ହଉଛି ଏଟା ଲିଡରଲେସ୍ ମୁଭମେଣ୍ଟ। ଯଦିଓ 3-4 ଜଣ ଲିଡର ବା 5-7 ଜଣ ଲିଡର, କିଛି ଛାତ୍ର ସଂଗଠନ, କକ୍ରୋଚ ଜନତା ପାର୍ଟିର ହଉ ବା ଲେଫ୍ଟ ଯୋଉମାନେ ମୁଖ୍ୟତଃ SFI, AISF, ଆଇସା, ଯୋଉ ଆମ୍ବେଦକରାଇଟ ଛାତ୍ର ସଂଘ, ଏମାନେ ସବୁ ମିଳିତ ଭାବରେ କରୁଛନ୍ତି। କିନ୍ତୁ ମାନେ ଗୋଟେ ସପୋର୍ଟ ଦେଇକି କଣ୍ଟିନ୍ୟୁଅସଲି ତାକୁ ରାଡିକାଲାଇଜ କରିବାର ପ୍ରମୁଖ ଭୂମିକା ଅଛି। କିନ୍ତୁ ସମସ୍ତଙ୍କ ହାତରୁ ଆନ୍ଦୋଳନଟା ଆହୁରି ବାହାରକୁ ଚାଲିଯାଇଛି, କାରଣ ଏତେ ପିଲା ଆସୁଛନ୍ତି, ସେ ପିଲାମାନେ କୋଉ ବର୍ଗର? ସେ ପିଲାମାନେ ମଧ୍ୟବିତ୍ତ, ନିମ୍ନବିତ୍ତ, ଗରିବ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଭାରତ ବର୍ଷର ଅନେକ ଅଞ୍ଚଳରୁ ଆସୁଛନ୍ତି। ତାଙ୍କ ଭିତରେ ଅନେକ ତାଙ୍କ ପରିବାର ବିଜେପିର ଗୋଟେ ସପୋର୍ଟ ବେସ୍ ବା ଭୋଟ ଦେଇଥିଲେ। ଏଇଟା ଗୋଟେ ବଡ ନୂଆ ଡେଭଲପମେଣ୍ଟ ହେଇଛି ଭାରତବର୍ଷରେ। ଦ୍ୱିତୀୟ କଥା ହଉଛି ଯେ ତାଙ୍କର ଯୋଉଟା ଡିମାଣ୍ଡ, ଗୋଟେ କୋର ଡିମାଣ୍ଡ, ତିନିଟା ଡିମାଣ୍ଡ ସେମାନେ କରୁଛନ୍ତି ଯେ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏବଂ ଦ୍ୱିତୀୟ କଥା ହଉଛି ଯୋଉମାନଙ୍କ ଉପରେ ଲାଠି ଚାର୍ଜ ହେଇଛି, ସିଏ ଯିଏ କରିଛନ୍ତି, ପୋଲିସ ଯୋଉ କରିଛନ୍ତି ବା ଅଧିକାରୀ ଯିଏ କରିଛନ୍ତି, ସେ ଉତ୍ତରଦାୟୀ ରୁହନ୍ତୁ, ତାଙ୍କ ଉପରେ ଆକ୍ସନ ହଉ। ତୃତୀୟ କଥା ହଉଛି ଯୋଉମାନେ ନିଟ୍ ପରୀକ୍ଷାରେ ବିପର୍ଯ୍ୟସ୍ତ ହେଇକି ମାନସିକ ଭାବରେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାରକୁ କମ୍ପେନସେସନ 1 କୋଟି ସେମାନେ ଦାବି କରୁଛନ୍ତି।
ଆଉ ପିଲାମାନଙ୍କ ନାଁରେ ଯୋଉ ଏଫଆଇଆର କରାଯାଇଛି ସେ ନ କରିବା ପାଇଁ ଏବଂ ଆଗକୁ ହଇରାଣ ନ କରିବା ପାଇଁ ମଧ୍ୟ।
ହଁ, ତେଣୁ ଏଇ ଯୋଉ ଏଇଟା ଗୋଟେ ଡେମୋକ୍ରାସିରେ ସର୍ବନିମ୍ନ ଦାବି। ଗୋଟେ ଡେମୋକ୍ରାସିର ଲାଇଫ ଲାଇନ, ଜୀବନ ରେଖା ହେଲା ଦିଟା ଜିନିଷ। ଗୋଟେ ହେଲା ଡାଇଲଗ, ଆଲୋଚନା କରିବା, ଏବଂ ଆଉ ଗୋଟେ ହେଲା ଯେ ଆପଣ ଏକାଉଣ୍ଟେବିଲିଟି ଫିକ୍ସ କରିବେ, ଉତ୍ତରଦାୟିତ୍ୱ। ଆମେ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଦେଖିବେ, ଏଇଠି ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଯିଏ ଥିଲେ କାର୍ମର, ସିଏ ଇସ୍ତଫା ଦେଲେ। ଏବଂ ଅନେକ ବିଷୟ ଆମ ଭାରତବର୍ଷରେ ଆମର ଶାସ୍ତ୍ରୀଠୁ ଆରମ୍ଭ କରି ମେନନଠୁ ଆରମ୍ଭ କରି ସମସ୍ତେ ଇସ୍ତଫା କାହିଁକି ଦେଇଛନ୍ତି? ଇସ୍ତଫା ଦେବାର କାରଣ ହଉଛି ଯେ ସିଏ ବ୍ୟକ୍ତିଗତରେ ଦାୟୀ କି ଦାୟୀ ନୁହେଁ ସେ ଅଲଗା ପ୍ରଶ୍ନ, କି ବ୍ୟକ୍ତିଗତ ଶତ୍ରୁତା କାହା ପ୍ରତି ନାହିଁ। ଏଇଟା ଗୋଟେ ଡେମୋକ୍ରାଟିକ ଏକାଉଣ୍ଟେବିଲିଟି, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସର୍ବନିମ୍ନ ଜିନିଷ। ପ୍ରଶ୍ନ ଉଠୁଛି ଯେ ଇସ୍ତଫା ଦେଇଦେଲେ କଣ ସମସ୍ୟାର ସମାଧାନ ହେଇଯିବ କି? ଇସ୍ତଫା ନଦେଲେ କଣ ସମସ୍ୟାର ସମାଧାନ ହେଇଯିବ କି? ତେଣୁ ଏଇଟା ଡେମୋକ୍ରାଟିକ ଏକାଉଣ୍ଟେବିଲିଟି ହଉଛି ଯେ ତମେ ଯେତେବେଳେ ଗୋଟେ ଡିପାର୍ଟମେଣ୍ଟ ବା ଗୋଟେ ବ୍ୟବସ୍ଥାର ମୁଖିଆ ହେଇଛ, ସେତେବେଳେ ତମ ବ୍ୟବସ୍ଥା ଯେତେବେଳେ ଟୋଟାଲ ଫେଲ କରୁଛି, ଆଜି ନୂଆ ଫେଲ କରୁନାହିଁ, କଣ୍ଟିନ୍ୟୁଅସଲି ଫେଲ କରିକି ଆସୁଛି, ସେତେବେଳେ ମାନେ କିଏ ଜଣେ ତ ଉତ୍ତରଦାୟିତ୍ୱ ନେବ ନା ନାଇଁ? ଏଇଟା ଯଦି ଉତ୍ତରଦାୟିତ୍ୱ ନ ନେବ ତାହେଲେ
ଆପଣ 21ରୁ ରହିଲେଣି ଯୋଉ ଦାୟିତ୍ୱରେ, ଆଜି କି 26 ହେଇଗଲା, ତ ପିଲା ତ କହିବେ ନିଶ୍ଚିନ୍ତ ଭାବରେ।
ପିଲା ନୁହେଁ, ସମସ୍ତେ। ଏଇଟା ଡେମୋକ୍ରାଟିକ ନର୍ମ ସର୍ବନିମ୍ନ। ଏଇଟା ଉତ୍ତରଦାୟିତ୍ୱ କେହି ମୁଣ୍ଡେଇବା ଦରକାର। ଗଲା ଉତ୍ତରଦାୟିତ୍ୱ ମୁଣ୍ଡେଇ ଦେଲେ କଣ ହବ? ଇଏ ତ ଆନ୍ଦୋଳନ ପ୍ରଶମିତ ହବ ନ ହବ, ତାଙ୍କର ଅଲଗା ଡିମାଣ୍ଡ ଗୁଡିକ ଆଲୋଚନା ହବ, ଠିକ। ଦ୍ୱିତୀୟ କଥା ହଉଛି ଡାଇଲଗ। ସରକାର କାହିଁ ଆଲୋଚନା ନ କଲେ ନାହିଁ? ଯେତେବେଳେ ଅନଶନରେ ବସିଥିଲେ ସୋନମ ୱାଙ୍ଗଚୁକ ବା ତାଙ୍କର ପିଲାମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ଯୋଉ ଦାବି ଗୁଡିକ ରଖିଲେ ତାକୁ ତ ଆଲୋଚନା କରିପାରିଥାନ୍ତେ। ଏତେ ଅହଂ ଭାବର ଭିତରେ ବନ୍ଦିଶାଳାରେ ବନ୍ଦୀ ହେଇଛି ସରକାର ନିଜର ଅହଂ ଭାବର। ଏଇଟା ଗୋଟେ ଏକଛତ୍ରବାଦୀ ପ୍ରକ୍ରିୟାର ପ୍ରବୃତ୍ତି ବା ଟେଣ୍ଡେନ୍ସି। ଏଇଟା ଯେତେବେଳେ ମାନେ ନିୟନ୍ତ୍ରଣ ବାହାରକୁ ଚାଲିଗଲା, ତାଙ୍କୁ ଯେତେବେଳେ ଜବରଦସ୍ତି ଆରେଷ୍ଟ କରିକି ହସ୍ପିଟାଲାଇଜ କରାଗଲା, ଠିକ ଅଛି, ତାଙ୍କର ହାଇକୋର୍ଟ କହିଲା ତାଙ୍କର ଜୀବନ ପ୍ରତି ବିପନ୍ନ ଅଛି, ସେଟା ରିକ୍ୱେଷ୍ଟ କରିକି ମନ୍ତ୍ରୀ ମାନେ ଯାଇପାରିଥାନ୍ତେ, ତାଙ୍କ ନେତୃତ୍ୱ ସହିତ ଆଲୋଚନା କରିପାରିଥାନ୍ତେ ଯେ ଆମେ ଆଲୋଚନା କରୁଛୁ, କିନ୍ତୁ ସେ ଅନଶନରୁ ନିବୃତ୍ତ ରୁହନ୍ତୁ। ଏ କଥା ଆସିଗଲା। ସେକେଣ୍ଡ ପାର୍ଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଲା, ସୋନମ ୱାଙ୍ଗଚୁକ ଏଇ ଯୋଉ କକ୍ରୋଚ ପାର୍ଟିର ନେତୃତ୍ୱ ବା ଛାତ୍ର ଅଲଗା ସଂଗଠନ ନେତୃତ୍ୱ, ତାଙ୍କ ସହିତ ଆଲୋଚନା ନ କରିକି ମାନ୍ୟବର ମନ୍ତ୍ରୀ ଦି ଜଣ ତାଙ୍କ ସହିତ ଆଲୋଚନା କରିକି ଅନଶନ
ଭାଙ୍ଗିଲେ।
ର ସେ ଭାଙ୍ଗିଲେ। ଭଲ କଥା, ତାଙ୍କ ଜୀବନଟା ବହୁତ ମୂଲ୍ୟବାନ। ଏଇ କଜରେ ଜୀବନ କେହି ହାରିବା ଉଚିତ ନୁହେଁ। ଅନଶନ ଭାଙ୍ଗିଦେଲେ ଠିକ ଅଛି, କିନ୍ତୁ ସେ ଯୋଉ ସର୍ତ୍ତ ରଖିଲେ, ଯୋଉ ଦାବି ଗୁଡିକ ରଖିଲେ, ସେଥିରେ ଇସ୍ତଫା ବା ଅଲଗା ପ୍ରମୁଖ ଦାବି ଗୁଡିକ ନଥିଲା। କେସ୍ କଥା ହେଲା। ତେଣୁ ଏଠି ଗୋଟେ ରଙ୍ଗ ମେସେଜ, କନଫ୍ୟୁଜନ କ୍ରିଏଟ କରିବାର ଷ୍ଟ୍ରାଟେଜି ହଉ ବା ଅଜାଣତରେ ହଉ, ଏଇଟା ହେଲା ତାଙ୍କ ଭିତରେ ଯେ ଯେହେତୁ ସୋନମ ୱାଙ୍ଗଚୁକ ଅନଶନ ଅନ୍ତ କରିଦେଲେ ଏବଂ ଆଉ ଆନ୍ଦୋଳନ ବୋଧେ ଆଗେଇ ପାରିବ ନାହିଁ, ସେଇଥିପାଇଁ ଏମାନେ ବାଧ୍ୟ ହେଲେ।
କ୍ଲିୟର ମଧ୍ୟ ଏ କଥାଟି, ଯୋଉ କଥା ଆପଣ କହିଲେ ଯେ ରଙ୍ଗ ଗୋଟେ ମେସେଜ ହେଲା, କିନ୍ତୁ ଏ କଥାଟିକୁ ବଡ ଉଦାରତାର ସହିତ ଗ୍ରହଣ କରିଛନ୍ତି ଏଇ ଯୋଉ ସିଜେପିର ଯୋଉ ଦୀପକେ ହୁଅନ୍ତୁ କି ସୌରଭ ହୁଅନ୍ତୁ, ଯୋଉମାନେ ବର୍ତ୍ତମାନ ନେତୃତ୍ୱ ନଉଛନ୍ତି, ସେମାନେ ବଡ ଉଦାରତାର ସହିତ ଗ୍ରହଣ କରିଛନ୍ତି। କହିଲେ ଆମ ପାଇଁ ତାଙ୍କ ଜୀବନ ପ୍ରେସିୟସ, ସେଥିପାଇଁ ଆମେ 10-12 ଦିନରୁ ତାଙ୍କ ପଛରେ ଲାଗିଥିଲୁ ଯେ ଆପଣ ଅନଶନ ଭାଙ୍ଗନ୍ତୁ ବୋଲି। ଆଜି
ନାଇଁ, ସେଟା ସେ ଠିକ କହିଛନ୍ତି। ଆମେ ସମସ୍ତେ ଚାହୁଁଛୁ, ଭାରତବାସୀ ଚାହୁଁଥିଲେ, ଜନସାଧାରଣ ଚାହୁଁଥିଲେ ସେ ଅନଶନ ଅନ୍ତ କରନ୍ତୁ, ତାଙ୍କ ଜୀବନଟା ମୂଲ୍ୟବାନ। କିନ୍ତୁ ଏଇ ଯୋଉ କୋଶ୍ଚିନ୍ ଆସିଲା ଦାବି ଉପରେ, ସେଇଥିପାଇଁ ସେମାନେ ସ୍ପଷ୍ଟ କଲେ ଯେ ଅନଶନ ଭଙ୍ଗ ହେଲା ପରେ ମଧ୍ୟ ଇଏ ଦାବିରୁ, ତାଙ୍କର ଯୋଉ ପ୍ରମୁଖ ତିନୋଟି ଦାବି, ସେ ଦାବିରୁ ଆମେ ଓହରିବୁ ନାହିଁ। ନାଇଁ, ଆନ୍ଦୋଳନ ତ ରହିଛି, ରହିବ, ଆମେ ଓହରିବୁ ନାହିଁ। ତେଣୁ ବର୍ତ୍ତମାନ ଯୋଉ ଭାବରେ ମାନେ କଣ୍ଟା ଦେଇକି ପିଟିବା, ପେଲେଟ ୟୁଜ କରିବା, ଇଏ ଗୋଟେ ଛାତ୍ର ମାନଙ୍କର, କମ ବୟସର ଛାତ୍ର, ଏଇଟା ଗୋଟେ ଅଲଗା କୌଣସି ଆନ୍ଦୋଳନ ନୁହେଁ।
ତେଣୁ ଏଠି ଛୋଟ ଛୋଟ ଝିଅ ସାମିଲ ହେଇଛନ୍ତି।
ଏଇଭଳି ଭାବରେ ବର୍ବରଚିତ୍ର ଭାବରେ ତାଙ୍କୁ ଗୋଟେ ହ୍ୟୁମିଲେଟ କଲା ଭଳିଆ ଯୋଉ ମାହୋଲ କ୍ରିଏଟ ହେଲା, ତାର ପ୍ରତିକ୍ରିୟାରେ ଆନ୍ଦୋଳନ ଆହୁରି ଜୋର ବଢିଗଲା। ତ ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି, ଆପଣ ଦେଖିବେ ପିଲାଙ୍କର ଯୋଉ ରିଆକ୍ସନ ବା ପିଲାଙ୍କର ଇଏ, ତେଣୁ ଇଏ ସରକାରଙ୍କ ପ୍ରତି ଗୋଟେ ବଡ ତ ଆହ୍ୱାନ ସୃଷ୍ଟି ହେଇଛି। ମୁଁ ଭାବୁଛି ସରକାର ତାକୁ ପ୍ରପର ଆନାଲିସିସ୍ କରି, କାରଣ ଇଣ୍ଟେଲିଜେନ୍ସ ବା ଅଲଗା ତ ଇନଫରମେସନ ଅଛି କେତେ ଲୋକ ଆସୁଛନ୍ତି, କଣ ତାଙ୍କର ଏଜେଣ୍ଡା ଅଛି, ଅଲଗା କଥା କି ତାକୁ କୋଉ ଭାବରେ ସେମାନେ ନେବେ। କିନ୍ତୁ ସରକାରଙ୍କର ପ୍ରଥମ ଦୂରଦୃଷ୍ଟିର ଅଭାବ ହେଲା, ଏଇଟା ଗୋଟେ ଆଇନ ଶୃଙ୍ଖଳା ଭାବରେ ଭାବିଲେ, ଦ୍ୱିତୀୟରେ ଭାବିଲେ ତାଙ୍କର ଅଥରିଟିର ଚ୍ୟାଲେଞ୍ଜ, ତୃତୀୟରେ ଭାବିଲେ ଆମେ ଦୀର୍ଘ ଦିନ ସରକାର ଭିତରେ କୌଣସି ଆନ୍ଦୋଳନକୁ ଟେକିବାକୁ ଭାରତବର୍ଷରେ ଦେଇନୁ, ଆମେ ତାକୁ ଯୋଉ ବାଟ ହେଲେ କ୍ରିମିନାଲାଇଜ କରିକି, ଅପରାଧୀକରଣ କରିକି ବା ଡେମୋନାଇଜ କରିକି, ରାକ୍ଷସ ଚରିତ୍ର ଦେଇକି ଆମେ ଯୋଉ ନାରେଟିଭ ସେଟ୍ କରୁଛୁ ଆଣ୍ଟି ନ୍ୟାସନାଲ ବା ଇତ୍ୟାଦି ଇତ୍ୟାଦି, ଫରେନ ଏଜେଣ୍ଟ, ଏଇ ଯୋଉ କଥା ଗୁଡିକ କରିଛୁ, ଏଇଥିରେ ଆନ୍ଦୋଳନଟାକୁ ଦବେଇ ଦଉ। କିନ୍ତୁ ୟାର ଆନ୍ଦୋଳନର ଯୋଉ ସାମାଜିକ ଭିତ୍ତି, ତାର ଯୋଉ ଏଜେଣ୍ଡା, ତାର ଯୋଉ ସ୍ପିରିଟ, ଏଇଟାକୁ ଆକଳନ କରିବାରେ ୟାଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଭାବ ରହିଲା।
ପ୍ରୟାସ କ୍ରମରେ ହେଇଛି, ଚାଇନିଜ ଏଜେଣ୍ଟ କୁହାଯିବା, ବିଦେଶୀ
ହଉଛି। ଆପଣ ଦେଖ, ସବୁଠାରୁ ବଡ ବିପର୍ଯ୍ୟୟ ହଉଛି ଭାରତବର୍ଷରେ, ଆମେ ଯେତେବେଳେ ଚତୁର୍ଥ ସ୍ତମ୍ଭ କହୁଛୁ, ମେନଷ୍ଟ୍ରିମ ମିଡିଆକୁ ଦେଖଉନି ତାକୁ। ବର୍ତ୍ତମାନ କାଲିଠୁ ମେନଷ୍ଟ୍ରିମ ମିଡିଆରେ ଆପଣ ଦେଖିବେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ରାତିରେ ଭିଡିଓ କଲେ, ହେଲା, ଆଗରୁ କାହିଁ କଲେ ନାହିଁ ସେଟା ଅଲଗା ପ୍ରଶ୍ନ, କିନ୍ତୁ ଯଦି ବି କଲେ ଏଇ ଯୋଉ ଆନ୍ଦୋଳନ ଚାପରେ ତାକୁ ଜୋର ଦେଖାଉଛନ୍ତି। ତା ପୂର୍ବରୁ ପିଲାଙ୍କର ଆନ୍ଦୋଳନ ଦେଖଉନାହାନ୍ତି, ଲାଠିଚାର୍ଜ ଦେଖଉନାହାନ୍ତି, ତାଙ୍କ ରିଆକ୍ସନ ଦେଖଉନାହାନ୍ତି। ତେଣୁ ଠିକ ଅଛି, ବର୍ତ୍ତମାନ ସରକାର ବ୍ୟତିବ୍ୟସ୍ତ ହେଇ 47 ଜଣଙ୍କୁ ବଦଳେଇ ଦେଲେ, ଶିକ୍ଷା ସଚିବଙ୍କୁ ବଦଳେଇ ଦେଲେ, ଫାଷ୍ଟ ଟ୍ରାକ୍ କୋର୍ଟ କଲେ ଏବଂ ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେଲେ ଯେ ଆମେ ତାକୁ ଜୋରଦାର ସହିତ ନେଇଛୁ। ଏଇଟା ଯଦି 15 ଦିନ ଆଗରୁ ନିଟ୍ ଯେତେବେଳେ ହେଲା
ହବ ବହୁତ କିଛି, କିନ୍ତୁ ପୂର୍ବରୁ କହିଥିଲେ, 24 ବେଳେ ବି ତ ସଂସଦରେ କହିଥିଲେ ଯେ
ସେଇ କଥା, ଡ୍ରାଫ୍ଟ ବିଲ୍ ଯୋଉ କରାଗଲା ସେତେବେଳେ ଗୋଟେ ଆଇନ ହେଇଛି, ଆପଣ ପ୍ରିଭେନ୍ସନ ଅଫ ଯୋଉ ଏକ୍ସାମିନେସନ ଅନଫେୟାର ମିନ୍ସ ଆକ୍ଟ, ସେଥିରେ କଡା ଆଇନ ବ୍ୟବସ୍ଥା ଅଛି ଏବଂ ଦଣ୍ଡ ବିଧାନ ବି ଅଛି, କିନ୍ତୁ କାହିଁ ସେଟା କିଛି କାମ ଦେଲାନି।
ଆଚ୍ଛା, ଦଣ୍ଡ ବିଧାନ ଆଇନ ଥିଲେ କଣ ହବ ଯଦି ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବ?
ପ୍ରଥମ କଥା ହଉଛି ଏନଟିଏ କିଏ? ଏନଟିଏ ଟା ସରକାରୀ ସଂସ୍ଥା ନୁହେଁ, ସରକାରଙ୍କର ଡାଇରେକ୍ଟ ଡିପାର୍ଟମେଣ୍ଟ ନୁହେଁ। ଏନଟିଏ ରେ ଯୋଉମାନେ ଅଛନ୍ତି ସେମାନେ କିଏ? ଏନଟିଏ ଟାକୁ କିଏ ପରିଚାଳନା କରୁଛି? କୋଶ୍ଚିନ୍ ହଉଛି ସେଠି କାହିଁକି ଗୋଟେ ଅଲଗା ବଡି କି ଯିଏ ଘରୋଇ ସଂସ୍ଥା ତାକୁ ଦିଆଯିବ ପରୀକ୍ଷାର ଦାୟିତ୍ୱ, ବା ସେମି ଘରୋଇ ସଂସ୍ଥା, ଜଣେ ଆଇଏଏସ୍ ଅଫିସର ସେକ୍ରେଟାରୀ ସେ ରହୁଛନ୍ତି ତାଙ୍କ ଚାର୍ଜରେ ବା ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ମ୍ୟାନେଜ କରୁଛନ୍ତି। ତେଣୁ ପରୀକ୍ଷା ପରିଚାଳନାର ଦକ୍ଷତା ଭାରତବର୍ଷରେ ଅଛି। ୟୁପିଏସସି ପରୀକ୍ଷା କରୁଛି, ରାଜ୍ୟର ପିଏସସି ମାନେ ପରୀକ୍ଷା କରୁଛନ୍ତି, ଅଲଗା ପରୀକ୍ଷା ହଉଛି, କିନ୍ତୁ କଣ୍ଟିନ୍ୟୁଅସଲି ଆପଣ ଦେଖିବେ ଏଇ କେତେ ଏଇ ଦଶନ୍ଧି ଭିତରେ 150ରୁ ଅଧିକ କୋଶ୍ଚିନ୍ ଲିକ୍ ହଉଛି। ସିବିଏସଇ ଗୋଟେ ମିନିମମ୍ ଯୋଉଟା କାମ ପରୀକ୍ଷା କରେଇବା ଇଏ ସେତିକି ବି ମ୍ୟାନେଜ ହେଇପାରୁନି। ତା ଅର୍ଥ କୋଉଠି ନା ଗୋଟେ ସିଷ୍ଟମିକ ଫେଲୁଅର, ଗୋଟେ ସିଷ୍ଟମ ଇନଷ୍ଟିଟ୍ୟୁସନାଲ ଫେଲୁଅର ହଉଛି। ତେଣୁ ଆପଣ ଇନଷ୍ଟିଟ୍ୟୁସନାଲ ଫେଲୁଅର ମାନେ ଇନଷ୍ଟିଟ୍ୟୁସନକୁ ବାଗେଇବେ ଏବଂ ତାର ସର୍ବନିମ୍ନ ଏକାଉଣ୍ଟେବିଲିଟି ଯୋଉ ଫିକ୍ସ ହେବା କଥା ତାକୁ କରିବେ, ଏବଂ ଯଦି ପ୍ରତିବାଦ ହେଲା ଜୋରଦାର ଡେମୋକ୍ରାଟିକ ଡାୟଲଗ କରିବେ।
ପିଲା ସେମାନେ ତ ଆମରି ପିଲାକୁ ଶତ୍ରୁ ନୁହନ୍ତି କି ସରକାର ଭାଙ୍ଗି ଯାଉନାହିଁ, ସରକାର ପ୍ରତି ବର୍ତ୍ତମାନ ଗୋଟେ ବିରାଟ ବିପଦ ନାହିଁ, ତେଣୁ ଆଲୋଚନା କରିବା ଅସୁବିଧା। ତେଣୁ ଏଇ ଯୋଉ ଲିମିଟେସନ ଭିତରେ ସରକାର ଅଛନ୍ତି, ଗୋଟେ ସୀମିତ ବିଚାରଧାରା ଭିତରେ, ସଂକୀର୍ଣ୍ଣ ବିଚାରଧାରାରେ ଗୋଟେ ଏକଛତ୍ରବାଦୀ ମାନସିକତା, ଦବେଇ ଦେବାର ମାନସିକତା, ଏଇଟା କୌଣସି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସେମାନେ ୟଙ୍ଗ ଜେନେରେସନ, କାଲି ସକାଳର ସେମାନେ ଲିଡର, ସବୁ କ୍ଷେତ୍ରରେ ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବେ। ସେମାନଙ୍କୁ ଯଦି ଫ୍ରଷ୍ଟ୍ରେସନ ଭିତରେ ରଖାଯିବ, ଗୋଟେ ଏଜୁକେସନ ସିଷ୍ଟମଟା କୋଉ ଭଳି ଭାବରେ ଫଙ୍କସନ କରୁଛି ଦେଖନ୍ତୁ। ତେଣୁ ପବ୍ଲିକ ଫଣ୍ଡେଡ ଏଜୁକେସନଟା ଯେମିତି ଯାଉଛି, ଆଉ ତ ମୁଁ ତଥ୍ୟ ଏଠି ଉପସ୍ଥାପିତ କରିବାକୁ ଚାହୁଁନାହିଁ ଯେ ବଜେଟ କେମିତି କମୁଛି, ଲକ୍ଷେ ପାଖାପାଖି ସ୍କୁଲ ବନ୍ଦ ହେଇଗଲାଣି ଏବଂ ତାର ଇମ୍ପାକ୍ଟ
ତାର ଗୋଟେ ଏଇ ସମୟରେ ହିଁ ରିପୋର୍ଟ ଆସିଥିଲା 2013-14ରେ, ଯୋଉଟା 4.6% ଥିଲା ବଜେଟ, ଏବେ ସେଇଟା 2.5% ହେଇଗଲାଣି ପୁରା ଦେଶର ବଜେଟ, ଏଜୁକେସନ ବଜେଟ, ଏବଂ ସ୍କିଲର ବଜେଟ ବି କମୁଛି। ତ ଇଏ ନିହାତି ପିଲାମାନଙ୍କ ଭିତରେ ଗୋଟେ ରୋଷ ରହୁଛି, କ୍ଷୋଭ ରହୁଛି ନିଶ୍ଚିତ ଭାବରେ।
ନାଇଁ, ସ୍କୁଲଟା ବନ୍ଦ ହେଇଗଲା ବେଳକୁ କେତେ ପିଲା ଡ୍ରପ୍ ଆଉଟ୍ ହଉଛନ୍ତି, ନିଜେ ତ ନୀତି ଆୟୋଗ କହିଛି ଡ୍ରପ୍ ଆଉଟ୍ ହଉଛି। ତେଣୁ ସିଏ ତ ଅଲଗା ପ୍ରଶ୍ନ। ବର୍ତ୍ତମାନ ଇମିଡିଏଟ ଯୋଉ ପ୍ରଶ୍ନ ଆସିଲା, ସେ ପ୍ରଶ୍ନକୁ ଯୋଉଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ଉପାୟରେ ହ୍ୟାଣ୍ଡଲ କରିବା କଥା ବା ତାକୁ ମ୍ୟାନେଜ କରିବା କଥା, ତାହା କରାଗଲା ନାହିଁ, ଯାହାଫଳରେ ପ୍ରତିକ୍ରିୟା ଜୋରଦାର ହେଲା। ତ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସରକାର ଏପର୍ଯ୍ୟନ୍ତ ଅଡି ଆସିଛନ୍ତି ଡେମୋକ୍ରାଟିକ ଆକାଉଣ୍ଟେବିଲିଟି ବା ଗଣତାନ୍ତ୍ରିକ ଉତ୍ତରଦାୟିତ୍ୱ ପ୍ରଶ୍ନ ଉପରେ। ସରକାର ଯୋଉ କଥା
ଏତେ ମାନେ ବିଳମ୍ବ କାହିଁ କରୁଛନ୍ତି? ମାନେ ସଚିବଙ୍କୁ ଆଗେ, ଆଜି ଏନଟିଏ ର ଅଧିକାରୀଙ୍କୁ, ଯୋଉ ମୂଳ ଦାବିଟି ସେ ପର୍ଯ୍ୟନ୍ତ ଯିବା ପାଇଁ ଏତେ ପଛଘୁଞ୍ଚା କାହିଁକି?
ସଚିବକୁ ବଦଳେଇ ଦେଲେ ବା 47 ଜଣଙ୍କୁ ବାହାର କରିଦେଲେ ବା ଏନଟିଏ ର ରିଫର୍ମେସନ କରିଦେଲେ, ଠିକ ଅଛି, ତମେ ଷ୍ଟେପ ନିଅ ତାକୁ ରିଫର୍ମ କରିବାରେ, ଭଲ କଥା, କିଏ ମନା କରୁନି। କିନ୍ତୁ ମୂଳ ପ୍ରଶ୍ନ ଠାରୁ ଦୂରେଇ ଯାଇକି ଏଇଟା ଖାଲି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ପିଲାମାନଙ୍କୁ ବୁଝେଇବା ପାଇଁ ଯଦି ଉଦ୍ଦେଶ୍ୟ ରହିବ, ମୂଳ କଥା ଯୋଉଟା ଏନଟିଏ କାହିଁକି ରହିବ, ଡିସେଣ୍ଟ୍ରାଲାଇଜ ହେବା ଦରକାର। କିନ୍ତୁ ବର୍ତ୍ତମାନ ତ ସେଇଟା ପ୍ରଶ୍ନ ନୁହେଁ। ତମେ ଆଲୋଚନା କରିବ, ଇଏ କରିବ, ଆଇନଟା ଆଣୁଛ କଣ? ଆଇନଟା ତ ଗୋଟେ ଅଛି, ଆଇନଟା କାର୍ଯ୍ୟକାରୀ ହେଇପାରିଲାନି। ଆଇନର ଗଳା ବାଟ ବହୁତ ଅଛି, ସେଇଟା ଆଇନ ନୁହେଁ। ତେଣୁ ଇଏ ତ ଆଲୋଚନାରେ ହେଇପାରିବ, ପାର୍ଲାମେଣ୍ଟରେ ଆଲୋଚନା କରନ୍ତୁ, ପାର୍ଲାମେଣ୍ଟରେ ସବୁ ବିରୋଧୀ ଦଳ, ସରକାର ଦଳ ମିଶି, ଏଇଟା ଗୋଟେ ରାଜନୈତିକ ପ୍ରଶ୍ନ, ଯେହେତୁ ପିଲାଙ୍କର ଭବିଷ୍ୟତ, ଶିକ୍ଷାର ଭବିଷ୍ୟତ, ଏଟାକୁ ଆଲୋଚନା କରନ୍ତୁ। ଏଥିରେ ଏତେ ଜିଦଖୋର ମନୋବୃତ୍ତି ରହିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ସେ ଡେମୋକ୍ରାଟିକ ଆକାଉଣ୍ଟେବିଲିଟି ଇସ୍ତଫା କଥାଟାକୁ ସେମାନେ ଆଭଏଡ କରୁଛନ୍ତି କାହିଁକି ନା ତାଙ୍କର ସରକାର ପ୍ରତି ଗୋଟେ ବଡ ଆହ୍ୱାନ ସୃଷ୍ଟି ହେଇଯିବ। ଯୋଉ ଜିଦ୍ ଅଛି ଦୀର୍ଘ ଦିନ ଧରିକି ଯେ ଆମେ ଅନଚ୍ୟାଲେଞ୍ଜ, ଅନକ୍ୱେଶ୍ଚନେବୁଲ ଏବଂ ଗୋଟେ ଚାଲିଗଲେ ଆମର ଇଗୋ କି ଚାଲିଯିବ, ଜଣେ କିଏ ମନ୍ତ୍ରିମଣ୍ଡଳରୁ ବାହାରିଗଲେ, ଏଇ ଯୋଉ ପ୍ରଶ୍ନ ଭିତରେ ଏଇ ମାନେ ଏଇ ଯୋଉ ବିଚାରଧାରାରୁ ସେ ବାହାରିକି ଆସିପାରୁନାହାନ୍ତି। ତେଣୁ ବର୍ତ୍ତମାନ ତ କ୍ଲିୟର ହେଇଗଲା, ଇଏ ସେଥିରେ ସେମାନେ କମ୍ପ୍ରମାଇଜ କରିବେ ନାହିଁ, ନନ୍ ନେଗୋସିଏବଲ କହିଦେଲେ। ତେଣୁ ମତେ ଲାଗୁନି ଆଉ ଅଲ୍ଟରନେଟ କଣ ବାହାରିବ ଆଲୋଚନା ମାଧ୍ୟମରେ।
ସହିତ କାଲି ସଂକେତ ମିଳିସାରିଛି, କିଛି କଥା ଘଟିବ ଯୋଉ ଦାବି ଗୁଡିକ ରହିଛି। ସାର୍, ଆପଣ ଏତେ ବର୍ଷ ଧରିକିରି ଛାତ୍ରଛାତ୍ରୀଙ୍କ ସହିତ ରହିଛନ୍ତି, ତାଙ୍କର ମାନସିକତାକୁ ପରଖୁଛନ୍ତି। ବର୍ତ୍ତମାନ ଯୋଉ ପ୍ରକ୍ରିୟାରେ ସେମାନେ ଯୋଉ ସ୍ୱରୂପରେ ଏଇ ଆନ୍ଦୋଳନକୁ ସେମାନେ ଓହ୍ଲେଇଛନ୍ତି, ବହୁତ ସମୟରେ କୁହାଯାଏ ଯେ ମଧ୍ୟବିତ୍ତ ଘରର ପିଲାମାନେ ସେମାନେ ଗୋଟେ ଅମ୍ବ୍ରେଲା ପ୍ରୋଟେକ୍ସନ ଭିତରେ ଥାଆନ୍ତି ବା ଧନୀ ଘରର ପିଲାମାନେ ଗୋଟେ ଏମିତି ଥାଆନ୍ତି, ସେମାନେ ନିଜ କଥାକୁ କେବଳ ଦେଖିବେ ବୋଲି ଭାବନ୍ତି। କିନ୍ତୁ ଏଥର ତ ବହୁତ ମଧ୍ୟବିତ୍ତ ଘରର ପିଲା ବି ଆସିଛନ୍ତି, ବହୁତ ଶିକ୍ଷିତ ପିଲା ବି ଆସିଛନ୍ତି, ସବୁ ଚାକିରି ଛାଡି ଦେଇକିରି ବା କିଛି ଦିନ ପାଇଁ ସେଥିରୁ ବିରତି ନେଇକିରି ପଳେଇ ଆସିଥିବା ପିଲା ବି ଅଛନ୍ତି। ତ ଇଏ କଣ ବଦଳୁଛି, କୋଉ ପ୍ରକାରେ ଏ ବଦଳିବା ପଛରେ କଣ କେବଳ ଏଇ ଗୋଟେ ଡିଜିଟାଲ ମୁହିମ ନା ଆଉ କିଛି ବି ଅଛି?
ନାଇଁ, ଆମେ ଜାଣିପାରୁନୁ। ଆମେ ପିଲାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଜଡିତ ଅଛୁ। ତାଙ୍କର ଯୋଉ ଚିନ୍ତାଧାରା ବିକାଶ ହଉଛି, ଆମେ ଭାବୁଛନ୍ତି ଫ୍ରଷ୍ଟ୍ରେଟେଡ ହେଇକି ଯେ ତାଙ୍କର ସ୍କ୍ରିନ୍ ଟାଇମ ବେଶୀ, ସେମାନେ ୱେଷ୍ଟେଡ ହେଇଗଲେଣି, ମୋବାଇଲରେ ସମୟ ନଷ୍ଟ କରୁଛନ୍ତି। କିନ୍ତୁ ଏଇ ଯୋଉ ଆନ୍ଦୋଳନ ହେଲା, ଏଇ ଟୋଟାଲ ଗୋଟେ ଭିନ୍ନ ଦିଗ, ଭିନ୍ନ ଚିତ୍ର, ଭିନ୍ନ ଚେହେରା ଦେଖେଇଦେଲା, ଯୋଉଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ମୁଁ କହିପାରିବି। ମୋର ବ୍ୟକ୍ତିଗତ ମତ ଏଟା ଯେ ଯୋଉ ନାରେଟିଭ ସେଟ୍ ହେଇଥିଲା, ସବୁ ନାରେଟିଭ, ପଲିଟିକାଲ ନାରେଟିଭକୁ ଏମାନେ ଚ୍ୟାଲେଞ୍ଜ କରୁଛନ୍ତି। ୟାଙ୍କୁ କେହି ଶିଖେନି। ଇଭିନ୍ ଯୋଉଟା ପ୍ରତିଷ୍ଠିତ ରାଜନୈତିକ ଦଳ, ସେ ସରକାରୀ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ପ୍ରତିଷ୍ଠିତ ରାଜନୈତିକ ନେତା, ପ୍ରତିଷ୍ଠିତ ଗବେଷକ, ପ୍ରତିଷ୍ଠିତ ପ୍ରାଧ୍ୟାପକ ଯୋଉମାନେ ବିଶ୍ଳେଷଣ କରୁଛନ୍ତି, ସମସ୍ତେ ଏକ ପ୍ରକାର ଫେଲ କରିଛନ୍ତି ଆସେସ୍ କରିବାରେ। ସେମାନେ ଯୋଉ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି, ଭାରତବର୍ଷର ରାଜନୀତିର ଭାଷା ବଦଳେଇ ଦେଇଛନ୍ତି ସେମାନେ, ଏବଂ ଯୋଉ ଭାବରେ ସରକାରଙ୍କୁ ସମାଲୋଚନା କରୁଛନ୍ତି ବ୍ୟଙ୍ଗାତ୍ମକ ଉପାୟରେ ବା ଡାଇରେକ୍ଟ ସମାଲୋଚନା କରିକି, ସେଟା ତ ଟୋଟାଲ ବଦଳେଇ ଦେଇଛନ୍ତି। ତେଣୁ ଯୋଉ ଡେମୋକ୍ରାଟିର ଯୋଉ ଡେଫିସିଟ ଥିଲା, ଆମେ ଭାବୁଥିଲେ ଇଏ କେତେ ବାଟ ଆଗେଇବେ, କେତେ ବାଟ ଯିବେ, ସେ ଅଲଗା ପ୍ରଶ୍ନ, କେତେ ଦୂର ଆନ୍ଦୋଳନ ସଷ୍ଟେନ କରିପାରିବେ ସେ ଅଲଗା ପ୍ରଶ୍ନ।
କିନ୍ତୁ ଇଏ ସରକାର କୁ ଚ୍ୟାଲେଞ୍ଜ କରିବେ ନ କରିବେ, ବର୍ତ୍ତମାନ ସମସ୍ୟା ସେଇଠି ନାହିଁ। ସମସ୍ୟା ହେଇଛି ଯେ ଟୋଟାଲ ଯୋଉ ଭାରତବର୍ଷର ରାଜନୈତିକ ବ୍ୟାଖ୍ୟାନ ଥିଲା, ନାରେଟିଭ ଥିଲା, ୟା ଉପରେ ଗୋଟେ ବଡ ପ୍ରହାର ସେମାନେ କରିଛନ୍ତି। ଲାଙ୍ଗୁଏଜ, ରାଜନୀତିର ଭାଷାକୁ ଗୋଟେ ଅଲ୍ଟରନେଟ ବିକଳ୍ପ ଭାଷା ଦେଇଛନ୍ତି ଏବଂ ଯୋଉଟା ଆମେ କହୁଛନ୍ତି ପଲିଟିକ୍ସ ଅନ୍ the streets ବା ଡେମୋକ୍ରାସି ଅନ୍ the street, ରାଜରାସ୍ତାରେ ଗଣତନ୍ତ୍ର, ଖାଲି ପାର୍ଲାମେଣ୍ଟରେ ନିର୍ବାଚନ ଗଣତନ୍ତ୍ର ନୁହେଁ। ଏକଥା ଜେପି ମୁଭମେଣ୍ଟ ବେଳେ ଆମେ ଦେଖିଛନ୍ତି, ସେତେବେଳେ ତ ଜେପି ନେତୃତ୍ୱ ନେଉଥିଲେ। ବର୍ତ୍ତମାନ ଏକ୍ଜାକ୍ଟ କେହି ଫେସ୍ ନାହାନ୍ତି ଏବଂ ସୋନମ ୱାଙ୍ଗଚୁକ ଯୋଉ ଭାବରେ ଦାବି ରଖିଲେ ନାହିଁ, ସିଏ ତ ବର୍ତ୍ତମାନ ଆଉ ନେତୃତ୍ୱ କି ଆସିବେ ଯନ୍ତର ମନ୍ତର କି କଣ ହବ ମୁଁ ଜାଣିନି, କିନ୍ତୁ ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲା ସେଠି। କିନ୍ତୁ ବର୍ତ୍ତମାନ କଥା ହଉଛି, ଇଏ ଯୋଉ ସମସ୍ୟା ଉଠେଇଛନ୍ତି ସେମାନେ ଏବଂ ଯୋଉ ଉଠଉଛନ୍ତି, ଯୋଉ ସ୍ଲୋଗାନ ସେମାନେ ଦଉଛନ୍ତି, ସେ ପଲିଟିକାଲ ସ୍ଲୋଗାନ ଦଉଛନ୍ତି, ଶିକ୍ଷା କ୍ଷେତ୍ରର ସ୍ଲୋଗାନ ଦଉଛନ୍ତି ଏବଂ ଭବିଷ୍ୟତ କଥା ସ୍ଲୋଗାନ ଦଉଛନ୍ତି। ଏଇଟା ଦେଖେଇ ଦେଇଛି ଯେ ୟଙ୍ଗ ଜେନେରେସନ ଅତ୍ୟନ୍ତ ସଚେତନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଏବଂ କମନ ଲୋକ ଯୋଉ ସପୋର୍ଟ କରୁଛନ୍ତି ତାକୁ ଆପଣ ଦେଖିବେ, ଗୋଟେ ବୁଲା ବିକାଳି ମାଗଣା ଦଉଛି, ଲଙ୍ଗର ପଞ୍ଜାବୀ ବନ୍ଧୁମାନେ ଦଉଛନ୍ତି, କି ଅନଲାଇନ ଅର୍ଡର କରି ଖାଇବାକୁ ଦଉଛି। ଏଇଟା କଣ? ଏଇଟା ଗୋଟେ ଆକୁମୁଲେଟେଡ ଦୀର୍ଘ ଦିନ ଧରିକି।
ଚାଷୀ ଆନ୍ଦୋଳନଠୁ ବି ବଳିଗଲା। ଚାଷୀ ଆନ୍ଦୋଳନ।
ଚାଷୀ ଆନ୍ଦୋଳନର କ୍ୟାରେକ୍ଟର ଅଲଗା ଥିଲା, କନଫ୍ରଣ୍ଟେସନ ଥିଲା, ତାଙ୍କର ପଲିଟିକାଲ ଲିଡରସିପ ଥିଲା, ବିଭିନ୍ନ ଚାଷୀ ସଂଗଠନ।
ଏଇଟା ଅଲଗା ପ୍ରକାର ଆଜ୍ଞା।
ହଁ, ଇଏ ଟୋଟାଲ ଅଲଗା ପ୍ରକାର ହେଇଗଲା ଏବଂ ସେମାନେ ଯୋଉ ଇସ୍ୟୁ ଉଠେଇଲେ ଏବଂ ଯୋଉ ଭଳିଆ ଭାବରେ କଟାକ୍ଷ କରିକି ଉଠଉଛନ୍ତି, ତେଣୁ ରାଜନୀତିର ପରିଭାଷା ଏମାନେ ବଦଳେଇ ଦେଇଛନ୍ତି।
ଯୋଉଠି ବଡ ମାନେ ରାଜନୀତି ଯୋଉମାନେ କରୁଛନ୍ତି, ସିଏ କୋଉଠି ଭୟଭୀତ ହେଇକିରି କାଳେ ଇଡି, ସିବିଆଇ, ଏ ପ୍ରସଙ୍ଗ ଆମେ ଲଗାତାର ଭାବେ ଶୁଣି ଆସୁଛୁ ନା, ଚାପ ରହୁଛି, ଇଏ ରହୁଛି, ଆମେ ଦଳ ବଦଳ କରିଦବା, ଏ କରିଦବା। କିନ୍ତୁ ଆମକୁ ଲାଗିଲା ଯେ ପିଲାମାନଙ୍କ ଭିତରେ କୌଣସି ଭୟ ନାହିଁ।
ଆପଣ ଦେଖନ୍ତୁ, କୌଣସି ରାଜନୈତିକ ଦଳ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ସମସ୍ତେ କେହି ଆସେସ୍ କରିନଥିଲେ ଏତେ ବାଟ ଯିବ, କେହି ବି ପ୍ରଚାର କରିନାହାନ୍ତି। ଯୋଉ ପିଲାଟି ପ୍ରୟାଗରାଜରୁ 13 ବର୍ଷ 14 ବର୍ଷର ବାଳକଟି ଆସି କହୁଛି, ବାପାଙ୍କୁ ଜଣେଇନି କାହିଁକି ଆସିଛୁ ନା ଭାଇ ଭଉଣୀ ମାନଙ୍କୁ ସମର୍ଥନ କରିବାକୁ ଆସିଛି ଏବଂ ମୋର ଫ୍ୟୁଚର ସିକ୍ୟୁର କରିବାକୁ ଆସିଛି, ତାର କନସିୟସନେସ ଲେଭେଲଟା ଦେଖନ୍ତୁ। ସାମାଜିକ ଗଣମାଧ୍ୟମରେ ଯୋଉ ମେସେଜ ଯାଉଛି, ଖରାପ ମେସେଜ, ନେଗେଟିଭ ମେସେଜ ବା ୟାକୁ ଛାଡି ଦେଇକି ବିଭାଜନକାରୀ ମେସେଜ, ୟାକୁ ଛାଡି ଦେଇକି ଏଇ ଯୋଉ ମୁଭମେଣ୍ଟଟା ମାନେ କରିଛନ୍ତି, କୋଉ ସ୍ତରକୁ ଯାଇକି ଗ୍ରାମାଞ୍ଚଳର ଗଳି କନ୍ଦିରେ ପହଞ୍ଚି ଯାଇଛନ୍ତି। ତେଣୁ ପଲିଟିକାଲ ପାର୍ଟି ବା ଅଲଗା ମାନେ ଆନ୍ଦୋଳନ କରୁଛନ୍ତି ଠିକ ଅଛି, କିନ୍ତୁ ଛାତ୍ର ମାନଙ୍କର ଏଇ ଯୋଉ ନେତୃତ୍ୱ ଦେବାର ଦକ୍ଷତା, ଚେତନାର ଦକ୍ଷତା, ଏ ନିଶ୍ଚିତ ଭାବରେ ଗୋଟେ ଭଲ କଥା।
ପଲିଟିକାଲ ପାର୍ଟିର କୌଣସି କାର୍ଯ୍ୟକ୍ରମ ହେଲେ କୋଉଠି ଚେୟାର ଖାଲି ପଡିଲାଣି, କୋଉଠି ଲୋକ ଅଡିଏନ୍ସ ସମାନ ଅଡିଏନ୍ସ ଆସିଲେଣି, କୋଉଠି ପତାକା ଧରିବା ଲୋକ କିଛି ଜାଣିନାହାନ୍ତି ବୋଲିକିରି ଥଟ୍ଟା ମଜା କରାଗଲାଣି। ସେଠି ଇଏ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଯିଏ ଆସିଛି ସ୍ୱତଃପ୍ରବୃତ୍ତ ଭାବେ ଆସିଛି ଏବଂ ସେ କାହିଁକି ଆସିଛି ସେ ବହୁତ ଭଲ ଭାବେ ଜାଣିକି ଆସିଛି। ତ
ଜାଣିକି ଆସି କ୍ଲିୟରଲି ସେ କହୁଛି, ତାର ମାନେ ତାଙ୍କର କମେଣ୍ଟ ଦେଖିବେ ତ ଜନସମର୍ଥନ ଯୋଉ ଲୋକଙ୍କର ଅଛି, ଖାଲି ଏତିକି ନୁହେଁ, ସେ ପିଲାଙ୍କ ପଛରେ ଏଣ୍ଟାୟାର ପପୁଲେସନ, ଜନସାଧାରଣ ଅନେକ ପରିମାଣରେ ଅଛନ୍ତି ଯୋଉମାନେ କୌଣସି ରାଜନୈତିକ ଦଳର ସମର୍ଥକ ନୁହେଁ, ଯଦିଓ ମେଜର ତାଙ୍କ ଭିତରେ ଆମେ କହିପାରିବା ବିଜେପି କୁ ଭୋଟ ଦେଇଛନ୍ତି। ଭୋଟ ଦେଇଥିଲେ ଡିଫରେଣ୍ଟ କାରଣ ପାଇଁ ଦେଇଥିଲେ। ଏଇଠି ବିଜେପି
ଯେ ମୋ ପରିବାର ଭୋଟ ଦେଇଛନ୍ତି, ମୁଁ ବି ଭୋଟ ଦେଇଛି ବୋଲିକିରି। ଆଜ୍ଞା।
ବିଜେପି ଆତ୍ମସମୀକ୍ଷା କରିବା ଦରକାର ଯେ ଆମେ ଯୋଉ ପଲିଟିକ୍ସ କରୁଛୁ ଶିକ୍ଷାକୁ ନେଗ୍ଲେକ୍ଟ କରିକି, ତେଣୁ ଏଇଟା କେତେ ଦିନ ସର୍ଭାଇଭ କରିବ, ସଷ୍ଟେନ କରିବ, ଏଇଟା ବଡ କଥା। ତେଣୁ ଯୋଉ କଥାଟା ମୁଁ କହୁଥିଲି, ତିନିଟା କଥା। ଗୋଟେ ହେଲା ମାନ୍ୟବର ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତି ଯୋଉ କହିଲେ ସମୟ ନାହିଁ, ଗୋଟେ ଇନଷ୍ଟିଟ୍ୟୁସନ ଯୋଉ ଏକ୍ସପେକ୍ଟ କରୁଛି ଅର୍ଜେନ୍ସି, ଆମେ ସେଠୁ ପାଇଲେ ନାହିଁ, ଆମେ ତ କହିପାରିବା ସମ୍ବେଦନଶୀଳତା ନାହିଁ ବୋଲି, ପୋଲିସର ସମ୍ବେଦନଶୀଳତା ନାହିଁ। ଏବଂ ଯାହା ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ପ୍ରଚାର ହଉଛି, ଜଣେ ପୋଲିସ ଅଧିକାରୀ କହିଛନ୍ତି ମୋର କଣ ଏଇଆ ଦିନ ଥିଲା ମୁଁ ଛାତ୍ରମାନଙ୍କୁ ବାଡେଇବା ପାଇଁ ଥିଲି କି? ତେଣୁ ବର୍ତ୍ତମାନ ଏଇ ଯୋଉ କାଲକୁଲେଟେଡ ୱେରେ ମାନେ ଆସିଛନ୍ତି ଏବଂ ସଚେତନ ଭାବରେ କାମ କରୁଛନ୍ତି, ସବୁ ଗୋଟେ ଟ୍ରାଡିସନାଲ ପଲିଟିକାଲ ସିଷ୍ଟମ ପାଇଁ, ପାର୍ଟି ମାନଙ୍କ ପାଇଁ ବଡ କଥା ଆହ୍ୱାନ ହେଇଛି। ଏବଂ ଏଇ ଇସ୍ୟୁ ଯୋଉଟା ଆସିବା କଥା, ଯୋଉଟା ଯେ ଶିକ୍ଷା କ୍ଷେତ୍ରରେ ଆମେ ଯଦି ହିସାବ କରିବା, 13-14 ମସିହାରେ ଟୋଟାଲ ଯେତେ କେନ୍ଦ୍ରୀୟ ଖର୍ଚ୍ଚ ହଉଥିଲା ଶତକଡ଼ା 4.6 ଭାଗ ଶିକ୍ଷା ପାଇଁ ଥିଲା। ବର୍ତ୍ତମାନ 24-25ରେ ଖସିକି 2.5 ଭାଗକୁ ଖସିଛି। ସ୍କଲାରସିପ ବନ୍ଦ ହେଇଛି ଏବଂ ରିପୋର୍ଟ ଅନୁସାରେ ଗୁଡାଏ ସ୍କୁଲ ବନ୍ଦ ହେଇଗଲାଣି, ପ୍ରାୟ ପାଖାପାଖି ଲକ୍ଷେ, ଯୋଉଥିରେ 2.5 କୋଟି ପିଲା ଡ୍ରପ ଆଉଟ ହେଇଗଲାଣି। ଲକ୍ଷେ ସ୍କୁଲ ବନ୍ଦ ହେଇଗଲେ 2.5 କୋଟି ପଳେଇଲାଣି। ତାପରେ ଯୋଉ ଗୋଟେ ଆମେ ଇତିହାସକୁ ବଦଳାଇ ଦେବା, କରିକୁଲାଟା ପୁରେଇବା, ୟୁନିଭର୍ସିଟିରେ ଆପଏଣ୍ଟମେଣ୍ଟ ବା ଲିଡରସିପ ଟାକୁ ଗୋଟେ ପଲିଟିକାଲ ଆଙ୍ଗଲରୁ ଦେଖିବା, ଇଏ ଟୋଟାଲ ଗୋଟେ ଏଇଟା ସାଙ୍ଗେ ସାଙ୍ଗେ ତ ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗିଯିବନି, ସ୍ଲୋଲି ସ୍ଲୋଲି ଭାଙ୍ଗିବ। ତେଣୁ ଭାରତବର୍ଷ ଯୋଉ ଅବସ୍ଥାକୁ ଯାଇଛି, ସେ ପୁରୁଣା ବିଚାରଧାରାରେ ଆଉ ଭାରତବର୍ଷକୁ ମ୍ୟାନେଜ କରିବା କଷ୍ଟ କରିବା ଇଏ ହବ ନାହିଁ। ଏଇ ମେସେଜ ଟା କ୍ଲିୟରଲି ଏଇ ଯୋଉ ଯୁବବର୍ଗ ଦେଇଛନ୍ତି, ଏଥିରୁ ସବୁ ରାଜନୈତିକ ଦଳ ମାନେ, ଖାଲି ମୁଁ ଯିଏ ସରକାର ଅଛନ୍ତି କହୁନାହିଁ, ସବୁ ରାଜନୈତିକ ଦଳ ମାନେ ଶିକ୍ଷା ନେବା ଉଚିତ ଯେ ଆମେ କାହିଁକି ତାଙ୍କ ସହିତ କନେକ୍ଟ ହେଇପାରିଲୁ ନାହିଁ। ତାପରେ ପ୍ରଶ୍ନ ଉଠୁଛି କିଏ ହାଇଜାକ୍, କେହି ହାଇଜାକ୍ କରିପାରିବେନି, କେହି ହାଇଜାକ୍ କରିବେନି, ସେ ତ ଅଲଗା।
ଏଲେ ତ ସୋନମ ନୁହନ୍ତି କି ଦୀପକେ ନୁହନ୍ତି କି କକରୋଚ ଜନତା ପାର୍ଟିର ଆଉ କେହି ନୁହନ୍ତି, ଏବେ ହଉଛି ପ୍ରସଙ୍ଗ ନାୟକ ହେଇଯାଇଛି ଆନ୍ଦୋଳନର।
ବାସ୍, ତାଙ୍କ ନାଇଁ, ସୋନମ ୱାଙ୍ଗଚୁକ ବା ଦୀପକେ ବା କୌଣସି ସଂଗଠନ ୟାଙ୍କ ହାତରେ ଆନ୍ଦୋଳନ ନାହିଁ। ତେଣୁ ଆନ୍ଦୋଳନ ପଳେଇଛି କମନ ପିଲାମାନଙ୍କ ହାତକୁ। ତେଣୁ ଆନ୍ଦୋଳନର ଯୋଉ ତିନୋଟି ଦାବି, ତାକୁ ମାଇନସ କରିକି ଏମାନେ ଆନ୍ଦୋଳନକୁ କିଏ ଚାହିଁଲେ ବି ତାକୁ ବ୍ୟାକଫୁଟକୁ ନେଇପାରିବେ ନାହିଁ। ତେଣୁ ସରକାର ୟାକୁ ଗୁରୁତ୍ୱର ସହ ନେବା ଉଚିତ ଏବଂ ବର୍ତ୍ତମାନ ସରକାର ନିଜେ ମଧ୍ୟ ଅନୁଭବ କରିବା ଉଚିତ ତାଙ୍କ ପ୍ରତି ଗୋଟେ ବଡ ଥ୍ରେଟ୍ ନାହିଁ, ସରକାରଟା ତ ଭାଙ୍ଗି ଯାଉନାହିଁ। ତେଣୁ ଆଉ ବିୟଣ୍ଡ ଗୋଟେ ଯୋଉ ଆଲୋଚନା ହଉଛି ଯେ ବର୍ତ୍ତମାନ ବିଜେପି ଭିତରେ ଆପଣ ଯଦି ୟାଙ୍କର ଯଶୱନ୍ତ ୟାଙ୍କର ଦେଖିବେ ବକ୍ତବ୍ୟ ମୁରଲୀ ମନୋହର ଯୋଶୀଙ୍କର, ଇଏ କୋଉଠି ନା କୋଉଠି ବିଜେପି ଭିତରେ ଗୋଟାଏ ଅସନ୍ତୋଷର ମଧ୍ୟ ବାର୍ତ୍ତା ଦଉଛି, ମତ ଏଇଟା ସ୍ୱାଭାବିକ କଥା, କାରଣ ବିଜେପି ଏଡ ବଡ ପାର୍ଟି, ଏଇ ଲାଇନରେ ସମସ୍ତେ ତ ସହଜରେ ଗ୍ରହଣ କରିପାରୁନାହାନ୍ତି ନା।
ମତ ଭାଗ ହଉଛି।
ମେନଲି ଯୋଉ
ପୋଲିସ ପ୍ରସଙ୍ଗଟି ମଧ୍ୟ ବିଜେପି ପାଇଁ ଆତ୍ମଘାତୀ ସାବ୍ୟସ୍ତ ହେଇପାରେ, କାରଣ ଯେତେବେଳେ
ହେଇଗଲାଣି ତାହେଲେ ବିଜେପି ସହିତ ଆତ୍ମଘାତୀ ହେଇଗଲାଣି, କାରଣ ମିଡିଲ କ୍ଲାସ ସପୋର୍ଟର ଯିଏ ଗୋଟେ ରିଆକ୍ସନ ଟା ସେଇଠି ପ୍ରତିଫଳିତ ହଉଛି ନା ପିଲାଙ୍କ ଭିତରେ। ତେଣୁ ସେ ରିଆକ୍ସନ ଟା ତ ଶୀଘ୍ର ମରିଯିବ ନାହିଁ ବା ୟାକୁ ଲୋକ ଭୁଲିଯିବ ନାହିଁ। ଆନ୍ଦୋଳନଟା ଧର କିଛି ଦିନ ଚାଲିଲା କି ବନ୍ଦ ହେଇଗଲା ବୋଲି ଆମେ କହିବା, ତାଙ୍କର ମୁଖ୍ୟ ଦାବି ଗୁଡିକ ପୂରଣ ହେଇଗଲା। କିନ୍ତୁ ଇଏ ଯୋଉ ଅଲ୍ଟରନେଟ ପଲିଟିକ୍ସ କଥା ସେମାନେ କହିଲେ ଯୁବ ଛାତ୍ର ମାନେ, ଇଏ ଦୃଷ୍ଟିରୁ ଦେଖିବା କଥା। ବର୍ତ୍ତମାନ ସମୟ ଆସିଛି ଆମେ ପାରମ୍ପରିକ ମେଥଡୋଲୋଜିରେ ବା ପାରମ୍ପରିକ ଆମ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି, ବୁଝାମଣା ଅଛି, ବିଚାରଧାରା ଅଛି ବା ଦର୍ଶନ ଅଛି ବା ଆଦର୍ଶ ଅଛି, ସେଇ ଫ୍ରେମ ୱାର୍କରେ ବୁଝିବାକୁ ଚେଷ୍ଟା କଲେ ସେ ଯିଏ ବି ହୁଅନ୍ତୁ, ଯୋଉ ପନ୍ଥୀ ହୁଅନ୍ତୁ, ଇଏ ଆନ୍ଦୋଳନକୁ ଆପଣ ବୁଝିପାରିବେ ନାହିଁ। ଏଇଟା ଗୋଟେ ୟୁନିକ୍। କିଏ ଫ୍ରାନ୍ସର ଛାତ୍ର ଆନ୍ଦୋଳନ ସହିତ ତୁଳନା କରୁଛି, ତାଠୁ ଏଟା ଟୋଟାଲ ଡିଫରେଣ୍ଟ, ବହୁତ ଆଗକୁ ଯାଉଛି। କିଏ ଜେପି ଆନ୍ଦୋଳନ ସହିତ ତୁଳନା କରୁଛନ୍ତି, ଟୋଟାଲ ଡିଫରେଣ୍ଟ। ଜେପି ଆନ୍ଦୋଳନ ପଲିଟିକାଲ ମୁଭମେଣ୍ଟ, ଇଏ ଛାତ୍ର ଆନ୍ଦୋଳନ ପଲିଟିକାଲ ମୁଭମେଣ୍ଟ ନୁହେଁ। ଏ ଶିକ୍ଷା ସମସ୍ୟା ଉପରେ ଯୋଉଟା ତାଙ୍କୁ ବାଧିଛି, ଯୋଉଟା ତାଙ୍କୁ ପ୍ରଭାବିତ କରିଛି, ସେ ରିଆକ୍ଟ କରୁଛି ଏବଂ ସେ ବହୁତ ମ୍ୟାଚୁର୍ଡ ରିଆକ୍ଟ କରୁଛନ୍ତି। ସେ ଯାଇ କୋଉଠି ଟେକା ପତ୍ର ଫୋପାଡ଼ିକି ଭାଙ୍ଗି ଭୁଙ୍ଗି ଦେଇକି ବା ପୋଲିସ କି ବାନ୍ଧି ହିଂସାତ୍ମକ ଉପରେ
କହୁଛନ୍ତି, ନିଯୁକ୍ତି କଥା କହୁଛନ୍ତି, ପରୀକ୍ଷା ହେଇକିରି କେମିତି ପୁରା ପଡିକି ରହୁଛି, ରେଜଲ୍ଟ ବାହାରୁନି, ଯୋଉଗୁଡାକ ଜେନୁଇନ ପ୍ରସଙ୍ଗ, ଯୋଉଗୁଡାକ ଉଠେଇବା କଥା ଅନ୍ୟ ପଲିଟିକାଲ ପାର୍ଟି ସେମାନେ ଉଠେଇଛନ୍ତି। କିନ୍ତୁ ସାର୍, କୋଉଠି ଆପଣଙ୍କ ମନରେ ଆଶଙ୍କା ରହୁଛି କି ଆମେ ଜାଣିଛେ ଯେ ବିଭିନ୍ନ ସମୟରେ ଆନ୍ଦୋଳନକୁ ଦିଗଭ୍ରଷ୍ଟ କରିବା ପାଇଁ ଆନ୍ଦୋଳନ ଭିତରେ ଅସାମାଜିକ ତତ୍ତ୍ୱ ପ୍ରବେଶ କରାଇ ତାକୁ ଭାଗ କରିବା ପାଇଁ, ମାନେ ବିକ୍ଷିପ୍ତ କରିବା ପାଇଁ ଚେଷ୍ଟା କରାଯାଏ, ତ ସେଭଳି କୌଣସି ଆଶଙ୍କା ବା ସେଭଳି କୌଣସି ଜାଲରେ ଆମ ପିଲାମାନେ ପଡିଯିବେ, ସେଭଳି କୌଣସି ଆଶଙ୍କା ରହୁଛି କି ଆପଣଙ୍କ ମନରେ?
ଶତ ଶତ ପ୍ରତିଶତ ରହୁଛି, କାରଣ ବର୍ତ୍ତମାନ ସରକାର ଯୋଉଭଳି ଭାବରେ ମୂଳରୁ ପ୍ରତିକ୍ରିୟା ପ୍ରକାଶ କଲେ ଯେ ସୋନମ ୱାଙ୍ଗଚୁକକୁ ଗିରଫ କରିବା, ଲାଠିଚାର୍ଜ କରିବା, ସେଇଠୁ ଜଣା ପଡିଲା ଯେ ମାନେ ଦବେଇ ଦେବା ପାଇଁ ଚାହୁଁଛନ୍ତି। ଦବେଇ ଦେବା ପାଇଁ ଦିଟା ଷ୍ଟ୍ରାଟେଜି। ଗୋଟେ ହଉଛି ବଳ ପ୍ରୟୋଗ କରିକି, ଯୋଉଟା ବର୍ତ୍ତମାନ ଅସମ୍ଭବ, ବଳ ପ୍ରୟୋଗ କରିହବନି। ବଳ ପ୍ରୟୋଗ କଲେ କଣ କେତେ କ୍ଷତି ହେଇଯିବ ଶାରୀରିକ ଭାବରେ ପିଲାମାନଙ୍କର କହିହବନି, ତାକୁ ବିୟଣ୍ଡ କଣ୍ଟ୍ରୋଲ।
ବଳ ପ୍ରୟୋଗ ତ କଲେ 20 ଜୁଲାଇରେ।
ନାଇଁ, ଆହୁରି ଅଧିକ ବଳ ପ୍ରୟୋଗ କରିବା ପାଇଁ କାଲି ଯୋଉ ଗୋଟେ ମାନେ ଅକୁହା ବା ପ୍ରଚାର ହେଲା ଯେ କନଟ ପ୍ଲେସ ବନ୍ଦ ହେଇଗଲା, ହୁଏତ କିଛି ହେଇପାରେ, ସ୍ପଷ୍ଟ ପୋଲିସ କହିଲା, ମନେ ମନେ କହିଲା ସେମିତି କିଛି ପ୍ଲାନ ନାହିଁ। ତେଣୁ ଇଏ ଆଉ କିଛି ଅସାମାଜିକ ତତ୍ତ୍ୱ ପ୍ରବେଶ କରିକି ହିଂସା କରେଇବା, ଯେମିତି ଆମେ ଦେଖୁଛନ୍ତି ଭିଡିଓରେ, ଆପଣ ସେ ପିଲାମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ ଯେ ସେଠି ନେଟ୍ ନଥାଇକି ପିଲାମାନେ ସବୁ କଥା ଭିଡିଓ କରୁଛନ୍ତି, ପୋଲିସ ଗାଲରେ ଚାପୁଡା ମାରିବା, ଝିଅ ମାନଙ୍କୁ ମାନେ ଗୋଟେ ଖରାପ ବଡି ଲାଙ୍ଗୁଏଜରେ ତାଙ୍କୁ ପିଟିବା ବା ଟଚ କରିବା, ତା ସହିତ ଅସାମାଜିକ ତତ୍ତ୍ୱ ଟେକା ଫୋପାଡିବା, ବ୍ୟାଚ ନଥିବା, ସେ ପୋଲିସ କି ସାଧା ବାଲା କିଏ ଜଣା ପଡୁନାହିଁ। ତେଣୁ ଏଇଟା ଅତୀତରେ ହେଇଛି, ଏଇଟା ଅସମ୍ଭବ
ନୁହେଁ। କିନ୍ତୁ ଏକତରଫା ଭିଡିଓ ହେଇନାହିଁ, ବହୁ ଭାବରେ ଭିଡିଓ ହେଇଛି ଯାହା ବାସ୍ତବତାକୁ ସମ୍ପୂର୍ଣ୍ଣ ରୂପେ ଲୁଚେଇବା ପାଇଁ ସମର୍ଥ ନୁହଁ, ଏତେ ଭିଡିଓ ହେଇଛି ଆଜ୍ଞା।
ନାଇଁ, ବର୍ତ୍ତମାନ ସାମାଜିକ ଗଣମାଧ୍ୟମକୁ ଏବଂ ସାମାଜିକ ଗଣମାଧ୍ୟମର ଯୋଉ ବ୍ୟବହାର କରୁଛନ୍ତି ଆମ ପିଲାମାନେ, ତାଙ୍କୁ ଧନ୍ୟବାଦ ଦେବା କଥା। ସିଏ ଯାହା ହଉ ତାର ଡକୁମେଣ୍ଟେସନ କରିଛନ୍ତି। ଯେତେବେଳେ ମୁଖ୍ୟ ଗଣମାଧ୍ୟମ ଆପଣଙ୍କୁ ଦେଖଉନାହିଁ ଜାଣି ଶୁଣିକି, ତେଣୁ ମୁଖ୍ୟ ଗଣମାଧ୍ୟମ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପିଲାଙ୍କର ଯୋଉ ମେନଷ୍ଟ୍ରିମ ମିଡିଆ ଯାଉଛନ୍ତି, ତାଙ୍କ ଉପରେ ଯୋଉ ରିଆକ୍ସନ, ଏ ରିଆକ୍ସନ ତ ହୋଲ ଇଣ୍ଡିଆ ରହିଛି, ସେଇଠି କଣ 10 20 ପିଲାଙ୍କର ନୁହେଁ, ହୋଲ ଭାରତ ବର୍ଷରେ ବର୍ତ୍ତମାନ ମେନଷ୍ଟ୍ରିମ ମିଡିଆ ପୁରା ଭିଲିଆନ ଭାବରେ ଛିଡା ହେଇଛି, ସତ୍ୟକୁ ଅପମାପ କରୁଛି, ସତ୍ୟକୁ ଦେଖଉନାହିଁ ଏବଂ ଗୋଟେ ବାୟସ ହେଇକି ଛିଡା ହେଇଛି।
ମାନେ ସରକାରଙ୍କ ଉପରେ ଯେତିକି ଅଭିଯୋଗ, ମିଡିଆ ଉପରେ ସେତିକି ଅଭିଯୋଗ, ପୁଲିସ ଉପରେ ସେତିକି ଅଭିଯୋଗ।
ମିଡିଆ ଉପରେ ବେଶୀ ଅଭିଯୋଗ। ସରକାର ତ ନ୍ୟାଚୁରାଲି ଚାହିଁବେ ହଁ ଆନ୍ଦୋଳନ ତାଙ୍କର ବନ୍ଦ ହେଇଯାଉ, କୋଉ ବାଟେ ଆନ୍ଦୋଳନକୁ ଖତମ କରିବେ କି ବିଭାଜିତ କରିବେ ଅଲଗା କଥା। ମିଡିଆ ଯୋଉ ଦାବି କରୁଛି, ଆମେ ଏତେ ଲୋ ଷ୍ଟୁଜକୁ ଯାଇଛି ମିଡିଆ, ବୋଧେ ବିଶ୍ୱରେ କୌଣସି ଏକଛତ୍ରବାଦୀ ରାଷ୍ଟ୍ର ମିଡିଆ ଏତେ ଖରାପ ଅବସ୍ଥାକୁ ଯାଇନି। ତ ନିୟନ୍ତ୍ରିତ ମିଡିଆ ଆମେ ଦେଖିଛନ୍ତି, ଇସ୍ରାଏଲରେ ଦେଖୁଛନ୍ତି, ଅଲଗା ଜାଗାରେ ଦେଖୁଛନ୍ତି, ଇଭେନ ଆମେରିକାନ ମିଡିଆକୁ ଟ୍ରମ୍ପ ମଧ୍ୟ ଧମକ ଦଉଛନ୍ତି। ବିଶ୍ୱରେ ଗଣମାଧ୍ୟମର ଅବସ୍ଥା ମଧ୍ୟ ଭଲ ନୁହେଁ ବର୍ତ୍ତମାନ ଆମେ କହିପାରିବା। କିନ୍ତୁ ବହୁ ଜାଗାରେ ଇଭେନ ଯୋଉଟା ୟୁରୋପିଆନ କଣ୍ଟ୍ରି ଅଛି, ଗଣତାନ୍ତ୍ରିକ ରାଷ୍ଟ୍ର, ସେଠି ମଧ୍ୟ ମିଡିଆର କିଛି ଭୂମିକା ଅଛି, ସେମାନେ ଦେଖାଉଛନ୍ତି। ଭାରତବର୍ଷର ମିଡିଆ ଗୋଟେ ମାନେ ଏଜେଣ୍ଡା ସେଟିଂ କଲା ଭଳିଆ ଆଗରୁ ପ୍ରି ବାୟାସ୍ଡ, ମାନେ ଗୋଟେ ଘଟଣା ହେଇସାରିଲା ପରେ କଣ ରହିବ ହେଡଲାଇନ, କଣ ରହିବ ପ୍ରାଇମ, କଣ ରହିବ ହ୍ୟାଙ୍ଗର ପେପର। ଆପଣ ପେପର ଯୋଉ ଦେଖୁଛନ୍ତି ମେନଲି ମୁଖ୍ୟ ଖବର କାଗଜ, ତାର ହ୍ୟାଙ୍ଗର ଦେଖୁଛନ୍ତି, ହେଡଲାଇନ ଦେଖୁଛନ୍ତି, ସେଥିରେ ବାସ୍ତବତା ନାହିଁ, ଗୋଟେ ବିକୃତ ଚିତ୍ର ଦିଆ ହଉଛି। ତେଣୁ ଇଏ ଗଣତନ୍ତ୍ର ପାଇଁ ତ ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ସୌଭାଗ୍ୟଜନକ କଥା, ଖୁସିର କଥା ଯେ ଜନସାଧାରଣ କନସିୟସ ହେଇଗଲେଣି ଯେ ଇଏ ମିଡିଆ ପାଖରୁ ଆମେ ଆଶା କରିବା ବୃଥା। ତେଣୁ ସେମାନେ ଏଇଟା କଣ ହଉଛି ଏଇଟାକୁ ଆମେ ଜାଣିପାରୁନାହାନ୍ତି ଯେ ସାମାଜିକ ଗଣମାଧ୍ୟମ ଉପରେ ଲୋକ ଅଧିକ ଡିପେଣ୍ଡାଣ୍ଟ ହେଇଗଲେଣି। ସାମାଜିକ ଗଣମାଧ୍ୟମର ସ୍ପେସଟା, ଏଇ ଆନ୍ଦୋଳନ ପରିପ୍ରେକ୍ଷୀରେ ମୁଁ କହୁଛି, ସ୍ପେସଟାକୁ ସେମାନେ ବେଶୀ ବ୍ୟବହାର କରୁଛନ୍ତି। ତାଙ୍କର ଆତ୍ମବିଶ୍ୱାସ ବଢିଛି ଯେ ବିକଳ୍ପ ମିଡିଆ ଯୋଉ ଛୋଟ ଛୋଟ ମିଡିଆ ଅଛି, ସାମାଜିକ ଗଣମାଧ୍ୟମର ଯୋଉ ମିଡିଆ ଅଛି, ୟା ଉପରେ ସେମାନେ ଭରସା କରୁଛନ୍ତି, ମେନଷ୍ଟ୍ରିମ ମିଡିଆ ଉପରେ ଭରସା କରୁନାହାନ୍ତି। ବିରକ୍ତ ହେଇକି ଟିଭି ଚ୍ୟାନେଲ ବନ୍ଦ କରୁଛନ୍ତି, ସେୟା କହିବେ ଆମେ କଣ ଦେଖିବୁ।
ଆଉ କାଲି ସକାଳକୁ ଯଦି ବିକଳ୍ପ ମିଡିଆ ବି ସେଇ ଭୁଲ ରାସ୍ତା ଧରିଲା, ତା ପ୍ରତି ମଧ୍ୟ ସମାନ ଆଚରଣ ପ୍ରଦର୍ଶନ କରାଯାଇପାରେ, ଯଦି ବିକଳ୍ପ ମିଡିଆ ମଧ୍ୟ ସେଇ ରାସ୍ତା ଧରିଲା।
ନିଶ୍ଚୟ। ତେଣୁ ବର୍ତ୍ତମାନ ସାମାଜିକ ଗଣମାଧ୍ୟମ ଗଣତନ୍ତ୍ରର ଗୋଟେ ମାନେ କମ୍ୟୁନିକେସନ ସିଷ୍ଟମ ବା ଯୋଗାଯୋଗ ବ୍ୟବସ୍ଥା ଭାବରେ ଉଭରିଛି ବା ଅଭିଯୋଗ ହେଇଛି ତାର ଏଇ ମୁଭମେଣ୍ଟରେ। ଆଗରୁ ତ ଥିଲା ଅଲଗା କ୍ଷେତ୍ରରେ ବା ସେଠି ଲଢେଇ ହଉଥିଲା ସାମାଜିକ ଗଣମାଧ୍ୟମରେ, କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ Pakistan agent, China agent, funding କୋଉଠି ହେଇଛି, କେସ୍ ହଉଛି, ସେଇ ଟ୍ରାଡିସନାଲ ମେଥଡ ବଦଳା, ଏ ତ ବୁଝିପାରୁନାହାନ୍ତି। ଏ ଦ୍ୱାରା ସେମାନଙ୍କର ହିଁ କ୍ଷତି ହଉଛି।
ସେଠି ଯଦି କିଏ ଯାଇକି ପ୍ରଶ୍ନ ପଚାରୁଛି ଯେ ଫଣ୍ଡ कहाँ से आया, ସାଙ୍ଗେ ସାଙ୍ଗେ ପିଲାମାନେ କହୁଛନ୍ତି ଆପଣ ଯୋଉ 15 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ପଠେଇଥିଲେ, ମୁଁ ସେଇ ଟଙ୍କାରେ ଏଇ ଖାଇବା ନେଇ ଆସିଛି। ମାନେ ଯୋଉ ପ୍ରକାରେ ଜବାବ ଦବା କଥା, ସେମାନେ ଜବାବ ପାଇଁ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଗୋଟେ ଅଜବ ପରିସ୍ଥିତି ସତରେ ଦେଖିବାକୁ ମିଳିଛି ଦେଶରେ। କିନ୍ତୁ ଏଇଆ ଯେ ତାଙ୍କର ଯୋଉ ଉର୍ଜା ରହିଛି, ତାଙ୍କର ଯୋଉ ଚେତନା ରହିଛି, ସେ ଉର୍ଜା ଆଉ ଚେତନା ସହିତ ସେମାନେ ରାସ୍ତା ଠିକ ରଖନ୍ତୁ, ନହେଲେ ବଦନାମ ହବା ପାଇଁ ଟିକେ ସମୟ ଲାଗିବନି। କାରଣ କୋଉଠି କିଏ ପଥର ଟ୍ରକ୍ ଆଣିକି ରଖିଲା, କିଏ ପଥର ପକେଇଲା, ପିଲାଙ୍କ ନାଁରେ ଦୋଷ ଆସୁଛି ବିଭିନ୍ନ ପ୍ରକାର। ସେମାନେ ଅବଶ୍ୟ ତାର କ୍ଲାରିଫିକେସନ ଦଉଛନ୍ତି। ମୁଁ ଆଉ ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି। ଯେତେବେଳେ ବି ଏ ପ୍ରସଙ୍ଗ ଆସୁଛି, ସିଧାସଳଖ ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆସୁଛି, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆସିଲେ ମାନେ ତାହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରସଙ୍ଗ ଭଳିଆ ହେଇଯାଉଛି। ଓଡ଼ିଶାରେ ମଧ୍ୟ ତାକୁ ନେଇକରି ବିଭିନ୍ନ ପ୍ରକାର କଥା ଆଲୋଚନା ହଉଛି ଯେ ଗୋଟେ ଓଡ଼ିଆ ଲୋକ ବଡ଼ ପୋଷ୍ଟରେ ଅଛି, ତାକୁ ସହି ପାରୁନାହାନ୍ତି, ତା ବିଷୟରେ ଓଡ଼ିଆ ଲୋକ କହିବାଟା କେତେ ଦୂର ଠିକ, ଏ ପ୍ରକାର ଗୋଟେ ଚର୍ଚ୍ଚା ଆସୁଛି। ଏ ସମ୍ପର୍କରେ ଜଣେ ମାନେ ସଚେତନ ନାଗରିକ ହିସାବରେ, ଶିକ୍ଷାବିତ୍ ହିସାବରେ, ଶିକ୍ଷାର ସଂସ୍କାର ଚାହୁଁଥିବା ଜଣେ ବ୍ୟକ୍ତି ହିସାବରେ ଆପଣଙ୍କର ମତ କଣ?
ଦେଖନ୍ତୁ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ହଉଛନ୍ତି ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ, ସେ ଓଡିଶାର ଶିକ୍ଷାମନ୍ତ୍ରୀ ନୁହନ୍ତି। ପ୍ରସଙ୍ଗ ଓଡିଶାର ନୁହେଁ, ପ୍ରସଙ୍ଗ ହଉଛି ଭାରତବର୍ଷର ଶିକ୍ଷା ବ୍ୟବସ୍ଥା, ପିଲାମାନଙ୍କର ଭବିଷ୍ୟତ ଗୋଟେ ସୁଚାରୁ ରୂପେ ପରୀକ୍ଷା କରିବା। ବ୍ୟକ୍ତିଗତ ଭାବରେ କେହି ତାଙ୍କୁ ଦାୟୀ କରୁନାହିଁ, କିନ୍ତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଯେତେବେଳେ ଜଣେ ପରିଚାଳନା ଦାୟିତ୍ୱରେ ଥିବ, କୌଣସି ସଂସ୍ଥାର ହଉ ବା ଡିପାର୍ଟମେଣ୍ଟର ହଉ ବା ମନ୍ତ୍ରୀ ପଦରେ ହଉ, ତ ସେଠି ତ୍ରୁଟି ହେଲେ, ଯୋଉ ତ୍ରୁଟିଟା ଗୋଟେ ଅକାଟ୍ୟ ପ୍ରମାଣରେ ଅଛି ଯେ କୋଶ୍ଚିନ୍ ପେପର ଲିକ୍ ହବାଟା ସତ, ସେଟା କରପସନ ହବାଟା ସତ୍ୟ ଏବଂ ବାରମ୍ବାର ହଉଛି, ତେଣୁ ସେଠି ଆମେ ଯୋଉଟା କହୁଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଡେମୋକ୍ରାଟିକ ଆକାଉଣ୍ଟେବିଲିଟି। ତେଣୁ ଏଠି ଓଡିଆ ଅଣ ଓଡିଆ କଥା ମୁଖ୍ୟ ପ୍ରସଙ୍ଗ ନୁହେଁ, ମୁଖ୍ୟ ପ୍ରସଙ୍ଗ ହଉଛି ଉତ୍ତରଦାୟିତ୍ୱ।
ଓଡିଶାରେ ଦେଖୁଛନ୍ତି କି ନାଇଁ?
ନ୍ୟାଚୁରାଲି ହବ ସେଟା। ଓଡିଶାରେ ଆପଣ ସାମାଜିକ ଗଣମାଧ୍ୟମରେ ଦେଖିବେ ଯେ ପରିବର୍ତ୍ତନ ଚାହୁଁଛନ୍ତି, ଏତିକି ସେ କରିଛନ୍ତି, ଠିକ ଅଛି, ଭଲ କଥା, ଯାହା ତାଙ୍କର ପଜିଟିଭ କଣ୍ଟ୍ରିବ୍ୟୁସନ ଅଛି କେହି ଅସ୍ୱୀକାର କରୁନାହିଁ। କିନ୍ତୁ ସେଇଟା ତ ପଜିଟିଭ କଣ୍ଟ୍ରିବ୍ୟୁସନ ଟା ଗୋଟେ ବଡ ଯୋଉ ତ୍ରୁଟି ହେଲା, ତାକୁ ତ ଘଣ୍ଟ ଘୋଡେଇ ପାରିବ ନା ଘଣ୍ଟ ଘୋଡାଇବା ପାଇଁ ବ୍ୟବହାର କରାଯାଇ ପାରିବ ନାହିଁ। ତେଣୁ କଥା ହଉଛି, ଏଇଟା ବେସିକ ପ୍ରଶ୍ନ ହଉଛି ଗୋଟେ ଗଣତାନ୍ତ୍ରିକ ଉତ୍ତରଦାୟିତ୍ୱ, ଇଏ ପ୍ରିନ୍ସିପଲ ଟା ତ କମ୍ପ୍ରମାଇଜ ହବା ଉଚିତ ନୁହେଁ ଗୋଟେ ଡେମୋକ୍ରାସିରେ। ତେଣୁ ଅତୀତରେ ସବୁ ଦଳ, ଇଏ ବିଜେପି ଥିଲାବେଳେ, କଂଗ୍ରେସ ଥିଲାବେଳେ, ବିଜେଡି ଥିଲାବେଳେ, ଓଡିଶା କଥା କହୁଛି, ଇସ୍ତଫା ଦାବି ହେଇଛି। ବର୍ତ୍ତମାନ ତ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ହଉଛି। ସେତେବେଳେ ତ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ଏଇମାନେ ତ ଦାବି କରୁଥିଲେ, ଯୋଉ ଯୋଉ ଇସ୍ୟୁ ହେଇଥିଲା ବିଭିନ୍ନ ମନ୍ତ୍ରିମଣ୍ଡଳରେ ସେମାନେ ମଧ୍ୟ ଦାବି କରୁଥିଲେ। ତେଣୁ ଏଇଟା ତ ଗୋଟେ ଡିସ୍କ୍ରିମିନେସନ ରହିବ ନାହିଁ ଯେ ଏଇ ସରକାର ବେଳେ।
ଯେତେବେଳେ ଏତେ ବଡ ଘଟଣା ହେଲା, ବାହାନାଗା ଇନସିଡେଣ୍ଟ, ମାନେ ସମସ୍ତଙ୍କର ପୁରା ସମସ୍ତେ ବିଚଳିତ ହେଇଯାଇଥିଲେ ସେଭଳି ଏକ ଇନସିଡେଣ୍ଟ ପରେ। ବାହାନାଗା ଭଳି ଏକ ଘଟଣା ଘଟି ସାରିଲା ପରେ ଯେତେବେଳେ ଜବାବଦେହି ଉତ୍ତରଦାୟିତ୍ୱର କଥା ଆସିଲା ନାହିଁ, ଜଣେ ଇସ୍ତଫା ଦେଲେ ନାହିଁ, ସେ ସେଇ ଧାରା ଜାରି ରହିଛି ଏବଂ ସେଇ ଗୋଟେ ଯୋଉ କଥାଟି ଆପଣ କହୁଥିଲେ, ଯୋଉ ଅହଙ୍କାରର କଥା, ସେଇ ଇଗୋ ଭିତରେ ରହିଛନ୍ତି ଯେ ଆମେ ଇସ୍ତଫା ଦବୁ ନାହିଁ। ଆଉ ସିଏ ଆଜି ପର୍ଯ୍ୟନ୍ତ ଚାଲିଛି। କାଲି ସକାଳେ ସିଏଜି ରିପୋର୍ଟ ଆସୁଛି, ସଡ଼କ ନିର୍ମାଣରେ ବି ଘୋଟାଲା ହଉଛି କି ଇଥାନଲର ପ୍ରସଙ୍ଗ ଆସୁଛି, ଯାହା ବି ଆସିଲେ ପ୍ରସଙ୍ଗ, ଆମେ ଇସ୍ତଫା ଦବୁ ନାହିଁ। ଏଭଳି ଏକ ଆଚରଣ ପୁରା ରହିଛି, ଯାହା ଗଣତନ୍ତ୍ରରେ ତାର ସ୍ଥାନ ରହିବା ଉଚିତ କି? ଆଉ ସେଇ ଯୋଉ ଧାରା ରହିଛି, ସେ ଧାରାରୁ ବ୍ୟତିକ୍ରମ ହଉନାହାନ୍ତି, ଯୋଉଟା ବ୍ୟତିକ୍ରମ ହେଲେ ହିଁ ହୁଏତ ବିଜେପି ପ୍ରତି ଯୋଉ ସମସ୍ତଙ୍କର ମନୋଭାବ ଚେଞ୍ଜ ହେଇଛି, ଯୋଉ ଛବି ମଳିନ ପଡିଛି, ତା ପୁଣି ଫେରିପାରେ। କିନ୍ତୁ ସେ ଦିଗକୁ କାହିଁ ଯାଉନାହାନ୍ତି?
ସେ ଦେଖନ୍ତୁ, ଯେତେବେଳେ ମେନନ ଇସ୍ତଫା ଦେଲେ ଚାଇନିଜ ୱାର ଭାରତର ବିପର୍ଯ୍ୟୟ ପରେ, ଏବଂ ଯେତେବେଳେ ଶାସ୍ତ୍ରୀ ଇସ୍ତଫା ଦେଲେ, ଶାସ୍ତ୍ରୀଙ୍କୁ କେହି କହିନଥିଲେ ଏବଂ ସେତେବେଳେ ସେମାନେ ଅନଚ୍ୟାଲେଞ୍ଜ ଲିଡର ଥିଲେ ଏବଂ କଂଗ୍ରେସର ଅଖଣ୍ଡ କ୍ଷମତା ଥିଲା, ବିକଳ୍ପ କେହି ନଥିଲେ, ମାନେ ବିରୋଧୀ ଦଳ ଦୁର୍ବଳ ଥିଲା। ସେ ଅବସ୍ଥାରେ ସେମାନେ ଇସ୍ତଫା ଦେଲେ। ସେମାନେ ଇସ୍ତଫା ନ ଦେଇଥିଲେ କିଛି ହେଇନଥାନ୍ତା। ଇସ୍ତଫା ଦେଇଦେଲେ ନ ଦେଇଦେଲେ କଣ ହେଇଯିବ ସେ କଥା ନୁହେଁ। କଥା ହଉଛି ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଆପଣଙ୍କର କମିଟମେଣ୍ଟ କେତେ, ବିଶ୍ୱାସ କେତେ। ରାଦର ତାଙ୍କ ଦଳ, ତାଙ୍କ ସରକାର ବେଶୀ ପପୁଲାର ହବ। ଯୋଉ ଜନଅସନ୍ତୋଷ ଅଛି, ଅସନ୍ତୋଷଟାକୁ ସେମାନେ ଦୂରେଇବାରେ ଅନେକ ପରିମାଣରେ ସଫଳ ହେବେ। ତାଙ୍କ ସରକାରର ଛବି।
ସ୍ୱତଃପ୍ରବୃତ୍ତ ଇସ୍ତଫା ଦେଲେ ତାର ଯାହା ସମ୍ମାନ, ଏଇ ଜବରଦସ୍ତି ଆପଣଙ୍କ ପଛରେ 30 ଦିନ 40 ଦିନ ହେଲାଣି ଲୋକ ଲାଗିଲେଣି, 2021ରୁ ଏଇ ପ୍ରସଙ୍ଗ ଉଠିଲାଣି, ଆପଣ 24 ଯାଇ 26 ହେଇଗଲା, ଆପଣଙ୍କ ଇସ୍ତଫା ଦେବା ପାଇଁ ଦାବି କରାଯାଉଛି କରାଯାଉଛି, ଆପଣ ଶୁଣୁନାହାନ୍ତି। ତାପରେ ବାଧ୍ୟବାଧକତାରେ ଯଦି ଆପଣଙ୍କର ମାଷ୍ଟର କହିବେ ତେବେ ଆପଣ ଯଦି ଇସ୍ତଫା ଦେବେ, ଇଏ କଣ ସେଇ ସମ୍ମାନର କଥା ହବ?
ହବ ନାହିଁ। ସେଇଟା ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବା ତାଙ୍କର, ଏଇଟା ତ ତାଙ୍କର ବ୍ୟକ୍ତିଗତ କଥା ନୁହେଁ, କଲେକ୍ଟିଭଲି ତାଙ୍କର ଦଳ ବା ସରକାର ଏମାନେ ଡିସାଇଡ କରୁଥିବେ। ଆମେ ଯୋଉଟା ଏକ୍ଜାକ୍ଟଲି ଜାଣିନାହାନ୍ତି ତାଙ୍କର କଣ ନିଷ୍ପତ୍ତି ବା କଣ ନିଷ୍ପତ୍ତି ହବାକୁ ଯାଉଛି ବା କଣ ନିଷ୍ପତ୍ତି ହେଇଥିଲା। କିନ୍ତୁ ଗୋଟାଏ ସିଣ୍ଡ୍ରୋମ ଆମେ ଦେଖୁଛୁ ଦୀର୍ଘ ଦଶନ୍ଧି ଧରିକି ଯେ ଇସ୍ତଫା ଦେବାର ପ୍ରକ୍ରିୟାଟାକୁ ସେମାନେ ତାଙ୍କର ଯୋଉ ଗଣତାନ୍ତ୍ରିକ ଅଭ୍ୟାସ ବା ସରକାର ଚଳେଇବା ବା ଦଳ ମ୍ୟାନେଜ କରିବା, ତାକୁ ଏକ ଅଙ୍ଗ ଭାବରେ ବିଚାର କରିନାହାନ୍ତି ବା କରି ଆସୁନାହାନ୍ତି। ଏଇ ଯୋଉ ଅହଂଭାବ ଭିତରେ ସେମାନେ ବନ୍ଧା ହେଇକି ଅଛନ୍ତି ବା ବନ୍ଦୀ ହେଇକି ଅଛନ୍ତି। ତେଣୁ ବର୍ତ୍ତମାନ ପ୍ରେସର କଲେ ତାଙ୍କର ରାଜନୈତିକ କ୍ଷତି ଅଲ୍ଟିମେଟ ତ ବେଶୀ ହବ। ଯଦି କରିଦେଇଥାନ୍ତେ ଯେକୌଣସି ପ୍ରସଙ୍ଗରେ, ଯିଏ ବି ହଉ, ସେ ରେଲୱେ କଥା ହଉ ବା ଆପଣ ଇଥାନଲ ବିଭିନ୍ନ କଥା କହୁଛନ୍ତି, ତେଣୁ ଯେତେବେଳେ ପ୍ରସଙ୍ଗ ଆସିବ, ଟିକେ ଟିକେ କଥାରେ କିଏ ଇସ୍ତଫା ମାଗୁନାହିଁ ବା ଏଠି ଗୋଟେ କଣ ଘଟଣା ହେଇଗଲେ ଇସ୍ତଫା, ସମସ୍ତେ ଇସ୍ତଫା କଥା ଆସିବ। ଯେତେବେଳେ ସିରିୟସ ମ୍ୟାଟର ଆସୁଛି, ଘଟଣା ହେଲେ 20-21 ଜଣ ପିଲା ଆତ୍ମହତ୍ୟା କଲେଣି, that is some failure, ପିଲାଙ୍କର ଷ୍ଟ୍ରେସ, ପିଲା ଏଟା ପିଲା ଏ ତ ଅଲଗା ଲୋକ ନୁହନ୍ତି କି ଆଉ ଗୋଟେ କଣ ହେଇଛି ଗୋଟେ ରାଜ୍ୟରେ କି ଗୋଟେ ଅଞ୍ଚଳରେ ସେଟା ଗୋଟେ ସମସ୍ୟା ହେଇଯାଇଛି, ତା ପାଇଁ ଇସ୍ତଫା କିଏ ମାଗୁ ସେ କଥା ନୁହେଁ। ଏଇଟା ହୋଲ ଇଣ୍ଡିଆର ଗୋଟେ କଥା ଏବଂ ପର୍ଟିକୁଲାରଲି ଏତେ ଇନଭଲଭ ଅଛନ୍ତି ଯୋଉମାନେ ଦେଶର ଭବିଷ୍ୟତ ୟଙ୍ଗ ପିଲା, ସେମାନେ ଗୋଟେ ଓପିନିଅନ ଫର୍ମ କରୁନାହାନ୍ତି, ତାଙ୍କର କ୍ୟାରିୟର ଷ୍ଟେକ୍ ଅଛି, ତେଣୁ ସିଏ ଫ୍ରଷ୍ଟ୍ରେସନ ଭିତରେ ଅଛନ୍ତି। ତେଣୁ ଗୋଟେ ୟଙ୍ଗ ଜେନେରେସନକୁ ଆପଣ ହତାଶା ଭାବ, ଅନିଶ୍ଚିତତା ଭିତରେ ରଖିକି ମାନସିକ ଭାବରେ ଏଇ ଶବ୍ଦ ଗୁଡିକ ମୁଁ ବ୍ୟବହାର କଲା ବେଳେ ଏଥିରେ ଅନେକ ଲୋକ ମୋ ସହିତ ଏକମତ ହେବେନି, କାରଣ ଏଇ ନାରେଟିଭ ଟାକୁ ବୁଝିବାକୁ ବର୍ତ୍ତମାନ ଅଣ୍ଡରଷ୍ଟାଣ୍ଡିଂ କରିବା ଗୋଟେ ଫ୍ରେମ ୱାର୍କ ଦରକାର, ଗୋଟେ ବିଚାରଧାରା ଦରକାର। ନହେଲେ ଆପଣ ଭାବିବେ ନାହିଁ ଯେ ଏଇଟା ଇରେଲିଭାଣ୍ଟ, ଅପ୍ରାସଙ୍ଗିକ ହଉଛି ବୋଲି ବିଚାର କରିବେ। ପିଲାଙ୍କର କଣ ଅଛି, ପିଲାଙ୍କୁ କେତେ ଆପଣ ଗୁରୁତ୍ୱ ଦଉଛନ୍ତି। ତେଣୁ ବର୍ତ୍ତମାନ ତ ଗୁରୁତ୍ୱ ଦେଲେ, ବର୍ତ୍ତମାନ ତ ସମସ୍ତେ ତତ୍ପର ହେଇକି ଗୁରୁତ୍ୱ ଦେଲେ, ସରକାର ଡାକିଲେ ନେଗୋସିଏସନକୁ, ସରକାର ଆଲୋଚନା କଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେଲେ, ଷ୍ଟେଟମେଣ୍ଟ ଦେଲେ ଏବଂ ସରକାର କଡା ଭାବରେ କରିବେ ବୋଲିକି ବାରମ୍ବାର ମନ୍ତବ୍ୟ ଦେଲେ। ତେଣୁ ଏଇଟା ହେଲା କେମିତି? ତା ଅର୍ଥ ଆମେ କହିପାରିବା ଯେ ଚାପ ପ୍ରୟୋଗ ପରେ ଏଇ କଥାଟା ହଉଛି। ତେଣୁ ଯଦି ଡେମୋକ୍ରାଟିକ ଏକ୍ସପେରିମେଣ୍ଟ ଆମେ କରିଥାନ୍ତେ, ପିଲାଙ୍କୁ କମ୍ୟୁନିକେସନ ବା ବାର୍ତ୍ତାଳାପ କରିଥାନ୍ତେ ତାଙ୍କ ସହିତ, ହୁଏତ ଏତେ ବାଟ କଥାଟା ଆଜି ଯୋଉ ଅବସ୍ଥାରେ ପହଞ୍ଚି ସେ ଅବସ୍ଥାକୁ ଯାଇନଥାନ୍ତା। କିନ୍ତୁ କଥା ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଶାନ୍ତିପୂର୍ଣ୍ଣ ଉପାୟରେ ପିଲା ଆନ୍ଦୋଳନ କରନ୍ତୁ, ସେମାନେ ତାଙ୍କ ଲକ୍ଷ୍ୟରୁ ବିଚ୍ୟୁତ ନ ହୁଅନ୍ତୁ, ପିସଫୁଲ ମୁଭମେଣ୍ଟ ହଉ ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଇଏ ପ୍ରେସରରେ ସରକାର ମଧ୍ୟ ଯୋଉ ପରୀକ୍ଷା ବ୍ୟବସ୍ଥା ତାର ଗୋଟେ ସମ୍ପୂର୍ଣ୍ଣ ରିହଲ ଯାହାକୁ ପୁରା ଏକଦମ ପୁନର୍ଗଠିତ କରିବା ବା ତାକୁ ବଦଳେଇ ଦେବାର ବ୍ୟବସ୍ଥା କରନ୍ତୁ, ଯାହା ଫଳରେ ଆଉ ସେଭଳିଆ କୋଉଠି ସ୍କୋପ ନଥାଉ। ଆପଣ ଦେଖିବେ ତା ଭିତରେ ଝିଅଟିଏ ସେ କହୁଛି ଯେ ଡାଇପର ବା ପ୍ୟାଡ ଯଦି ଲିକ୍ ହେଇପାରୁନି, ତାର ତ ଲାଙ୍ଗୁଏଜ ଟା ତାଙ୍କର ଦେଖନ୍ତୁ, ଲାଙ୍ଗୁଏଜ ଅଫ ପ୍ରୋଟେଷ୍ଟ ଟା କେମିତି ଦେଖନ୍ତୁ, ତେଣୁ କେତେ କ୍ରିଏଟିଭ ସେମାନେ। କିନ୍ତୁ ଯୋଉମାନେ ପୁରୁଷ ତାନ୍ତ୍ରିକ ମାନସିକତାର ଅଛନ୍ତି, ସେମାନେ ଝିଅ ମାନଙ୍କର ଆଗକୁ ଆସିବା, ସେଠି ଗୋଟେ ସ୍ପେସ ଟାକୁ ଜାହିର କରିବା, ବକ୍ତବ୍ୟ ଦେବା, ପହଞ୍ଚିବା, ରିଆକ୍ଟ କରିବା ମ୍ୟାଚୁରଲି, ଏଇଟାକୁ ଆମେ ଗ୍ରହଣ କରିପାରୁନୁ। ଏ ଝିଅମାନେ ଖରାପ, ବଦମାସ, ଏଇ ପ୍ରକାର ନାରେଟିଭ ମଧ୍ୟ ବେଳେବେଳେ ସାମାଜିକ ଗଣମାଧ୍ୟମରେ ଆସୁଛି। ଏଇଟା ଗୋଟେ ଦେଶ ଆଗକୁ ଯାଉଛି, ପଛକୁ ଯାଉଛି, ଟଣା ଓଟରା ଚାଲିଛି, ତାର ଯୋଉ ମେନ୍ କଣ୍ଟ୍ରାଡିକ୍ସନ, ଦ୍ୱନ୍ଦ୍ୱ, ଗୋଟାଏ ହଉଛି ନବ୍ୟ ଉଦାରବାଦୀ ଯୋଉ ପୁଞ୍ଜି ଶିକ୍ଷାକୁ ଏକ ବେପାରର ଅସ୍ତ୍ର ଭାବରେ ବ୍ୟବହାର କରୁଛି, ତାର ଏସବୁ ପ୍ରତିଫଳନ। ଏବଂ ଇଏ ଯୋଉ ହଉଛି, ଯଦିଓ ଏଜେଣ୍ଡାରେ ସେ କଥାଟା କ୍ଲିୟରଲି ଆସୁନାହିଁ, କିନ୍ତୁ ତା ବିରୁଦ୍ଧରେ ଇଏ ହଉଛି ପ୍ରତିବାଦ। ଯୋଉ ରାଜନୈତିକ ଦଳ ମାନେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ହଉ ବା ଅଲଗା ଦଳ ହୁଅନ୍ତୁ, ସେମାନେ ଏଇଟାକୁ ବୁଝିବା ଦରକାର, ଭାରତ ବର୍ଷରେ ପ୍ରମୁଖ ଦ୍ୱନ୍ଦ୍ୱ ଏକ ପଟରେ ନବ୍ୟ ଉଦାରବାଦୀ ପୁଞ୍ଜି ଓ ଅପରପଟରେ ହଉଛି ଯେ ପବ୍ଲିକ ଫଣ୍ଡେଡ ଏଜୁକେସନ, ସରକାରୀ ପ୍ରାୟୋଜିତ ଶିକ୍ଷା ବ୍ୟବସ୍ଥା। ଇଏ ଦିଟାର ଯୋଉ ଲଢେଇ, ଇଏ ପ୍ରତିଫଳିତ ହଉଛି ମୁଭମେଣ୍ଟ ଭିତରେ। ମୁଭମେଣ୍ଟଟା ହଠାତ୍ ହେଇନାହିଁ, ଗୋଟେ ଆକୁମୁଲେଟେଡ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଦୀର୍ଘ ଦିନ ଧରିକି ଇଏ ପ୍ରତିଫଳିତ ହେଇଛି। ୟାକୁ ବେଶୀ ଆଉ ପ୍ରୋଭୋକ ନ କରିକି ବା ତାକୁ ଦବେଇ ଦେବାର ପ୍ରୟାସ ନ କରିକି ତାଙ୍କ ସହିତ ଡାୟଲଗ କରିକି ଏହାର ଗୋଟେ ସ୍ଥାୟୀ ସମାଧାନ କଲେ ଇଏ ଗୋଟେ ଐତିହାସିକ ସୁଯୋଗ ଏବଂ ନିଷ୍ପତ୍ତି ବର୍ତ୍ତମାନ ସରକାର ପାଇଁ ହବ। ଅପେକ୍ଷା କରିବାର କଥା ଏମାନେ କେତେ ଦୂର କଣ ବୁଝି କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମେ ଆଶା କରିବା।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ମାନସ ସାର୍, ଏତିକ ସମୟ ସମ୍ପର୍କରେ ଦେଲେ ଏବଂ ଏ ଘଟଣା ଆଗକୁ କୋଉ ମୋଡ଼ ନଉଛି ଏବଂ ପିଲାମାନେ ଯୋଉ ଦାବି କରିଛନ୍ତି ସେ ଦାବି କେବେ ବାସ୍ତବରେ ପୂରଣ କରୁଛନ୍ତି ସରକାର, ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ହବ। କିନ୍ତୁ ଲଢେଇ ଶାନ୍ତିପୂର୍ଣ୍ଣ ଭାବେ ଚାଲୁ, ଆମେ ବଡ଼ମାନେ ସମସ୍ତେ ସେଇଆ ହିଁ ଚାହିଁବୁ, କାରଣ ପିଲାମାନେ ବହୁତ ବଡ଼ ଆନ୍ଦୋଳନକୁ ଆଗେଇ ନଉଛନ୍ତି। ତେଣୁକରି ସମସ୍ତଙ୍କର ସଲିଡାରିଟିରେ ତ ସମସ୍ତେ ସାଙ୍ଗରେ ଅଛନ୍ତି, କିନ୍ତୁ ଶାନ୍ତିପୂର୍ଣ୍ଣ ନହେଲେ ହୁଏତ ପିଲାମାନଙ୍କୁ ପୁଣି ପରିସ୍ଥିତି ଅଲଗା ପ୍ରକାର ହେଇପାରେ। ସେମାନେ ବିଭିନ୍ନ ପ୍ରକାର କେସ୍, ଏଫଆଇଆର ଏସବୁର ଗୋଟେ ଆଶଙ୍କା ରହୁଛି ବଡ଼ମାନଙ୍କର। ଦେଖାଯାଉ, ସମୟ କହିବ। ବହୁତ ବହୁତ ଧନ୍ୟବାଦ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।